ଜୟ ମା କାଳୀ। ନିଆଁ, ଖାଲି ନିଆଁ। ସେ ଶଳା ଇନ୍ସପେକ୍ଟରଟା ଏ କାଳୀ ଶଙ୍କର ଚଉଟାଏ ଦେହରେ ନିଆଁ ଲଗେଇ ଦେଇଛି। ଏ ଶଳା ଇଞ୍ଜିନିୟରଟା କଣ କହୁଛି ବେ?
ଇଞ୍ଜିନିୟରଟା ସାଇଟ୍ ଉପରେ କାହାରି କଥା ମାନୁନି ବ୍ରଦର।
ଖାଲି ସେତିକି ନୁହେଁ ବସ୍, ଆମର ଚାରି ଚାରିଟା ଟ୍ରକ୍ ସିଜ୍ କରି ସେ ଶଳା ଇଞ୍ଜିନିୟରଟା ଥାନାରେ ପୂରେଇ ଦେଇଛି।
ଆଉ ତମମାନଙ୍କୁ ଏକଥା କହିବାକୁ ଟିକେ ଲାଜ ଲାଗୁନି? ଆରେ ସାମାନ୍ୟ ଗୋଟାଏ ଇଞ୍ଜିନିୟର, 2 ଟଙ୍କାର ମୁଣ୍ଡ, ତମେ ମାନେ ଆସିଛ ମୋ ଆଗରେ ବଡ଼ ବଡ଼ ଭାଷଣ ବାଜି ମାରିବାକୁ।
ସେ ଶଳା ନୂଆ ଇଞ୍ଜିନିୟରଟା
ଶାଶୁର ପୁଅଟା ବାମ୍ଫ ଧରୁନି ସାର୍। ଯଦି ବିୟର ସାଙ୍ଗକୁ ଓଲ୍ଡ ମଙ୍କ ପଞ୍ଚ କରନ୍ତା ସିନା ଲାଇନକୁ ଆସନ୍ତା।
ଚୁପ୍ କର। ତମମାନଙ୍କୁ ଏକଥା କହିବାକୁ ଟିକେ ଲାଜ ଲାଗୁନି? ଶଳା ମୋରି ଉପରେ ସବୁ ପ୍ରୋବ୍ଲେମ ଢାଳି ଦେଇ ଆସିଛ ମୋ ଆଗରେ ବଡ଼ ବଡ଼ ଭାଷଣ ବାଜି ମାରିବାକୁ। ଆରେ ଅଶାନ୍ତ, ତୋ ଭଉଣୀ କାଞ୍ଚନ ଖବର କଣ?
ଖାଲି ସେତିକି ନୁହେଁ ବସ୍, ସେ ମୋ ହାତରୁ ରାସ୍ତାରୁ ଖସି ଚାଲିଗଲା।
ଏ କୁଆଡ଼େ ଇଞ୍ଜିନିୟରକୁ ଭଲ ପାଉଛି।
ଖାଲି ସେତିକି ନୁହେଁ ଆଜ୍ଞା, ପଞ୍ଚ କରି ଶଳା ଲଭ କରି 86 କରିଦେଇଛି।
ମୋ ବାପାଙ୍କୁ ଧମକ ଦେଇ ତାକୁ ଆଣିଥିଲି, ହେଲେ ହଠାତ୍ ସେ ରାସ୍ତାରୁ ମୋ ହାତରୁ ଖସି ଚାଲିଗଲା।
ଅଶାନ୍ତ, ଆରେ ଅଶାନ୍ତ, ଟାଙ୍ଗରା ଭୂଇଁରେ ହରିଣ ନାଚିଲେ କଣ ହୁଏ?
ଶିକାର ହୁଏ।
ଆଉ ଶିକାର ହେଲେ ଆଉ ଦେହରେ ଶିହରଣ ଖେଳିଲେ କଣ ହୁଏ?
ଆପେ ଆପେ ଦାସ ହେଇଯାଏ।
କାଞ୍ଚନ ଦେହର ରଙ୍ଗ, ତା ନୀଳ ନୀଳ ଆଖି, ତା ଲିପଷ୍ଟିକ ବୋଳା ଓଠ ଦେଖିଲେ ଲାଗୁଛି ଓ ସତେ ଯେମିତି ସ୍ୱର୍ଗର ପରୀରେ। ଅଶାନ୍ତ, ତୋ ଭଉଣୀକି ଯଦି ମୁଁ ପାଖରେ ପାଇଯାଆନ୍ତି ନା, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଚାଟି ପକାନ୍ତି।
ବସ୍,
ଅଶାନ୍ତ, ତୋ ଭଉଣୀକୁ ମୁଁ ମ୍ୟାରେଜ କରିବାକୁ ଚାହେଁ। ଆଉ ତୋ ଭଉଣୀ ହଉଛି ଗୋଟେ ଭଙ୍ଗା ମାଠିଆ।
ସେ ମୋ ଭଉଣୀ ନୁହେଁ ବସ୍, ମୋ ବାପା ତାକୁ ପିଲାଦିନୁ ପାଳିଥିଲା।
ଆରେ ଅଶାନ୍ତ, ତୋ ବାପା ଏତେ ବଡ଼ ସୁନ୍ଦର ଚଢ଼େଇଟେ ପଞ୍ଜୁରୀ ଭିତରେ ରଖିଛି ରେ, ତାକୁ ଟିକେ ଖେଳ କରିବାକୁ ଛାଡୁନୁ। ଖେଳ, ମୁଁ ରାତାରାତି ତୋ ଭାଗ୍ୟ ବଦଳେଇ ଦେବି ରେ ଅଶାନ୍ତ।
ସତରେ ବସ୍, ମୁଁ ରାତାରାତି ବଡ଼ଲୋକ ହେଇଯିବି?
ହଁ ରେ ଅଶାନ୍ତ, ହୋଟେଲର ସିଏ ବିଚ୍, ଗାଡ଼ି ବଙ୍ଗଳା, ଆଉ ମେଡିସିନ ଫ୍ୟାକ୍ଟ୍ରି ଆଉ ଫରେନ୍ ଲିକର ସପ୍ ଗୁଡ଼ାକ ତୋ ନାଁରେ ମୁଁ ସବୁ ୱିଲ୍ କରିଦେବି। ଆରେ ବାଙ୍କା ବାବୁ,
Yes boss.
ଆଜିର ଏ ଖୁସିର ମାହୋଲରେ ଆମର ଏ କାଶିଆ ଜଙ୍ଗଲର ଜଙ୍ଗଲୀ ମାଂସରେ ଟିକେ ମାହୋଲଟା ଟିକେ ମତୁଆଲା ହେଇଯାଉ ରେ।
ମୁଁ ଆଉ କଣ ସେ କଥା ବାକି ରଖିଛି ଆଜ୍ଞା? ମୁଁ ପରା ସବୁ ରେଡି କରିଦେଇଛି। ଆଲୋ ଏ ଆଲୋ ଆଲେ, ଆଲୋ ଏ ଚୁଲ ବୋଲେ, ଆଲୋ ସାଲା ସାଲି କଲା କଲି ଆସ ରେ।
ମରିଗଲା। କଣ କରିବି, କଣ କରିବି? ହଁ, ଆଇଡିଆ। ଆରେ ଡେଞ୍ଜର!
Yes brother.
ଏଇଟାକୁ ନେଇ ସେ ମହାନଦୀ ବ୍ରିଜ ପାଖରେ ଫୋପାଡ଼ି ଦେ।
ଠିକ ଅଛି ବ୍ରଦର।
ନୋ, ନୋ, ଡେଞ୍ଜର, ଏଇଟାକୁ ନେଇ ସେ ଇଞ୍ଜିନିୟର ହେମନ୍ତ ପଣ୍ଡା କ୍ୱାର୍ଟର ପାଖରେ ଫୋପାଡ଼ି ଦେ।
Yes brother.
ସକାଳ ପାଇଲା ବେଳକୁ ପେପର ଫ୍ରଣ୍ଟ ପେଜରେ ବାହାରିବ, କାଞ୍ଚନକୁ ରେପ୍ ଆଣ୍ଡ ମର୍ଡର କରିଥିବା ଅପରାଧରେ ଜେଲ୍ ହେଇଗଲା। ଆଉ ତାପରେ ଇଞ୍ଜିନିୟର ହେମନ୍ତ ପଣ୍ଡା ଜୀବନ ସାରା ଆଖିରୁ ଲୁହ ଗଡ଼େଇ କହିବ, ମୋ ଭାଙ୍ଗିଲା ସଂସାର ଯୋଡିବ କିଏ?
ତୁମେ କାଞ୍ଚନକୁ ମାରିଛ?
ନା, ମୁଁ କାଞ୍ଚନକୁ ମାରିନି ଇନ୍ସପେକ୍ଟର।
ଆପଣଙ୍କର କୌଣସି କଥା ମୁଁ ରଖିବାନି ହେମନ୍ତ ବାବୁ। କାଞ୍ଚନକୁ ରେପ୍ ଆଣ୍ଡ ମର୍ଡର କରିଥିବା ଅପରାଧରେ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି।
ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ କାଞ୍ଚନକୁ ମାରିନି। ନା, ମୁଁ କାଞ୍ଚନକୁ ମାରିନି ଇନ୍ସପେକ୍ଟର। କାଞ୍ଚନ ମୋ ପ୍ରେମିକା। ଯେଉଁ କାଞ୍ଚନକୁ ମୁଁ ଏତେ ଭଲ ପାଉଥିଲି, ତାକୁ ମୁଁ ମର୍ଡର କରିଛି। ଆପଣ ଏ କଥାକୁ ବିଶ୍ୱାସ କରିପାରୁଛନ୍ତି ଇନ୍ସପେକ୍ଟର?
ଏକଥା ମୁଁ କହୁନି ହେମନ୍ତ ବାବୁ, କଲୋନୀ ସାରା ସମସ୍ତେ କହୁଛନ୍ତି। ତା ଛଡ଼ା ଖବରକାଗଜରେ ପ୍ରକାଶିତ ଖବରକୁ ଆପଣ କ'ଣ ଫାଙ୍କି ଦେଇପାରିବେ?
ନା, ଏସବୁ ମିଛ।
ନା, ଏସବୁ ସତ।
ଖେଳ ଖେଳ ଇନ୍ସପେକ୍ଟର, ଖେଳ।
ଆପଣ?
ଆପଣ ମତେ ବୋଧ ହୁଏ ଚିହ୍ନି ପାରୁନାହାନ୍ତି। ମୁଁ ହଉଛି କାଳୀଶଙ୍କର ଚହଟରାୟ, ଯାହାର ନାଁ ଶୁଣିଲେ ଏ ଅଞ୍ଚଳରେ ରାତି ହେଲେ ଭୟରେ ସ୍ତ୍ରୀ ଲୋକମାନେ ତାଟି କବାଟ ପକେଇ ଦିଅନ୍ତି।
ଓ, ଆପଣ ତାହେଲେ ଏଠିକାର ଗ୍ୟାଙ୍ଗଷ୍ଟାର କାଳୀଶଙ୍କର ଚହଟରା। ନାଁଟା ଅନେକ ଦିନ ହେଲା ଫାଇଲରେ ଅଛି।
ଓ, ସେସବୁ କଥା ମୁଣ୍ଡରେ ନ ପଡ଼େଇ ହେମନ୍ତ ବାବୁକୁ ଛାଡ଼ି ଦିଅନ୍ତୁ।
What do you mean?
I mean to say, this is my order.
ଯଦି ମୁଁ ନ ଛାଡ଼େ?
ତାହେଲେ ଆପଣଙ୍କୁ ଏ କାଳୀଶଙ୍କର ଖେଳ ଖେଳିବ। ଆପଣଙ୍କର ଟ୍ରାନ୍ସଫରର ବ୍ୟବସ୍ଥା, ନହେଲେ କୋକେଇର ବନ୍ଦୋବସ୍ତ।
You scoundrel! Hello, hello, Inspector Rajesh Mohanty speaking. ନମସ୍କାର ସାର୍। କ'ଣ କହିଲେ? ହେମନ୍ତ ବାବୁକୁ ଛାଡ଼ିଦେବି? No sir, he is a murderer. Sir, sir, sir. Havildar.
Yes sir.
Hemant ବାବୁଙ୍କ ହାତରୁ ହାତକଡ଼ା ଖୋଲିଦିଅ।
Okay sir.
ହେଲା ଇନ୍ସପେକ୍ଟର, ନୂଆ ନୂଆ ଚାକିରି, ନୂଆ ନୂଆ ପରିବେଶ ସହିତ ଖାପ ଖୁଆଇ ଚଳୁଥିବୁ ବେ ଇନ୍ସପେକ୍ଟର ରାଜେଶ ମହାନ୍ତି।
ଆଇନର ହାତ ଖୁବ ଲମ୍ବା କାଳୀ ଶଙ୍କର ଚହଟରାୟ। ଯୋଉଦିନ ସେ ସୁଯୋଗ ଆସିବ, ସେଇଦିନ ମୁଁ ଇନ୍ସପେକ୍ଟର ରାଜେଶ ମହାନ୍ତି ଆପଣଙ୍କୁ ଠିକ ଠିକ ଭାବରେ ବୁଝେଇଦବ ଆଇନ ବଡ଼ ନା କଳା ବଜାରୀ ମାନଙ୍କ କଳା ଧନ୍ଦା ବଡ଼।
ସବୁ କାମରେ ପାହାଚକୁ ପାହାଚ ଉପରକୁ ଚଢ଼ିବାକୁ ହେଲେ ଟିକେ ଜୀବନରେ ଟ୍ରାଏଲ ରଖିବାକୁ ପଡ଼ିବ। ମୁଁ ହଉଛି ସେ କାଳୀ ଶଙ୍କର ଚହଟରାୟ, ଯିଏକି ମଣିଷ ପରେ ମଣିଷ ମର୍ଡର କରି ଆଜି ଏତେ ଉପରେ। ଆଉ କଥାରେ ନାହିଁ, କରେ କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ହେମନ୍ତ ବାବୁ ଠିଆ ହେଇ କଣ ଭାବୁଛନ୍ତି?
ନାଇଁ, ମାନେ ଆପଣ ମୋତେ ଏତେ ବଡ଼ ବିପଦରୁ ଉଦ୍ଧାର କଲେ, ସେଥିପାଇଁ ମୁଁ ଆପଣଙ୍କ ନିକଟରେ କୃତଜ୍ଞ।
ଆରେ ଏଥିରେ କୃତଜ୍ଞର ପ୍ରଶ୍ନ ଉଠୁଛି କୋଉଠୁ? ତମକୁ ଯଦି ମୁଁ ଥାନା ହାଜତରୁ ମୁକୁଳେଇ ନଥାନ୍ତି, ମୋ ଭଉଣୀ ଜୀବନ ସାରା ଚୁମକି ଆଖିରୁ ଲୁହ ଝରେଇଥାନ୍ତା।
ମାନେ?
ମାନେ ଚୁମକି ହଉଛି ମୋ ଭଉଣୀ। ତମେ ତାକୁ ଏ ବାହାଡ଼ା କଲେଜରେ ପଢିଲା ବେଳେ ଭଲ ପାଉଥିଲ, ଏମିତିକି ନିରଳା ହୋଟେଲ, କ୍ଲବ, ଯାଉଁବଣ ସବୁଠି ନେଇ ତାକୁ ଏନ୍ଜୟ କରୁଛ।
ଆପଣ ଏସବୁ କ'ଣ କହୁଛନ୍ତି? ମୁଁ ତ କିଛି ବୁଝିପାରୁନି। ତା ଛଡ଼ା ଚୁମକି କିଏ?
ଖେଳ। ଖେଳ ଇଞ୍ଜିନିୟର ଖେଳ। ମୋ ଭଉଣୀ ଚୁମକିକୁ ମ୍ୟାରେଜ କରିବ ନା ଟିକେ ଟ୍ରାଏଲ ଖେଳରେ ଭାଗ ନବ?
ମାନେ ମୁଁ
ଆରେ ଏଥର ଭାବି ପାରୁଛ ତମ ବାପା, ଭାଇ, ଭାଉଜଙ୍କ ଅବସ୍ଥା କଣ ହବ?
ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ କାଞ୍ଚନକୁ ମାରିନି।
ଆରେ ତମେ ଯଦି କାଞ୍ଚନକୁ ନ ମାରିଛ, ତାହେଲେ କୁହ, ମୋ ଭଉଣୀ ଚୁମକିକୁ ମ୍ୟାରେଜ କରିବ ନା ଫାଶୀ ଦଣ୍ଡରେ ଦଣ୍ଡିତ ହବ? ଆରେ କୁହ, ମୋ ଭଉଣୀକି ମ୍ୟାରେଜ କରିବ ନା ଫାଶୀ ଦଣ୍ଡରେ ଦଣ୍ଡିତ ହବ? ଆରେ କୁହ, ମୋ ଭଉଣୀକି ମ୍ୟାରେଜ କରିବ ନା ଫାଶୀ ଦଣ୍ଡରେ ଦଣ୍ଡିତ ହବ? ଆରେ କୁହ, କୁହ ହେମନ୍ତ, ମୋ ଭଉଣୀ ଚୁମକିକୁ ମ୍ୟାରେଜ କରିବ ନା ଫାଶୀ ଦଣ୍ଡରେ ଦଣ୍ଡିତ ହବ?
ନା, ମୁଁ ଫାଶୀ ପାଇବାକୁ ଚାହେଁ ନା। ମୋ ବାପା, ଭାଇ, ଭାଉଜ ଏମାନଙ୍କ ପାଇଁ ମୁଁ ବଞ୍ଚିବାକୁ ଚାହେଁ।
ଏଥର କୁହ ହେମନ୍ତ, ମୋ ଭଉଣୀ ଚୁମକିକୁ ମ୍ୟାରେଜ କରିବାକୁ ରାଜି ତ?
ୟେସ୍, ମୁଁ ଚୁମକିକୁ ମ୍ୟାରେଜ କରିବାକୁ ରାଜି।
That's like a good boy.
ନାଇଁ ହେମନ୍ତ, ନାଇଁ, ତମ କାଞ୍ଚନ ମରିନି କି ତମେ ତମ କାଞ୍ଚନକୁ ମର୍ଡର କରିନ। ତମ କାଞ୍ଚନ ବଞ୍ଚିଛି, କେବଳ ତମକୁ ପାଇବା ପାଇଁ ହିଁ ସେ ବଞ୍ଚିଛି। ତମେ ସେ ଚୁମକିକୁ ବିବାହ କରି ମୋ ପ୍ରେମକୁ ହତାଦର କରିଦିଅନି, କରିଦିଅନି। ହେ ଠାକୁରେ, କାହିଁକି ତମେ ମୋ ସଂସାରରେ ନିଆଁ ଲଗେଇଦେଲ? ମୋ ଭାଙ୍ଗିଲା ସଂସାରକୁ ଯୋଡିବ କିଏ?
ପିଲାଦିନେ ତୁ ମତେ କଥା ଦେଇଥିଲୁ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେଲେ ତୁ ମତେ ସବାରିରେ ବସେଇ ମୋ ଶାଶୁ ଘରକୁ ପଠେଇ ଦବୁ। ନାଇଁ ଲୋ ଭାଇ, ତୋ କାଞ୍ଚନ ଆଉ ସବାରିରେ ବସି ଶାଶୁ ଘରକୁ ଯିବନି କି ତୋ ହାତରେ ବି ସେ ଆଉ ରାକ୍ଷୀ ବାନ୍ଧିବନି। ନେଇଯା ଭାଇ, ନେଇଯା ତୋ ରାକ୍ଷୀ।
ହଁ, ଏ ରାକ୍ଷୀ ଦେଖିଲେ ମୋର ପିଲାଦିନ କଥା ମନେ ପଡ଼ିଯାଉଛି। ସେଦିନ ମୋ କାଞ୍ଚନକୁ ମୁଁ କଥା ଦେଇଥିଲି, ଏ କାଞ୍ଚନ, ଏ କାଞ୍ଚନ, ହେଲେ କଣ କରିବି? ଏ କାଞ୍ଚନ, ଏ ରାକ୍ଷୀ ଇଏ ହଉଛି ମୋ କାଞ୍ଚନ ରାକ୍ଷୀ। ସେଦିନ ମୋ କାଞ୍ଚନକୁ ମୁଁ କଥା ଦେଇଥିଲି, ମୋ ହାତରେ ରାକ୍ଷୀ ବାନ୍ଧିଦେଲେ ତାକୁ କନିଆ ସଜେଇ ସବାରିରେ ବସେଇ ଶାଶୁ ଘର ବିଦା କରିଦେବି। ହେଲେ ଆଜି ମୋ କାଞ୍ଚନ ମୋ ପାଖରେ ନାହିଁ। ଯୋଉ ରାକ୍ଷୀଟା ମତେ ଅହରହ ଯନ୍ତ୍ରଣା ଦେଇ ଚାଲିଛି, ଏଇ ରାକ୍ଷୀ ମୋର କଣ ହବ? ଫେରେଇ ନେଲୋ କାଞ୍ଚନ, ତୋ ରାକ୍ଷୀ ତୁ ଫେରେଇଲେ। ନା, ମୋ କାଞ୍ଚନକୁ ଯଦି ମୁଁ ନ ପାଏ, କାରିକି ଛାଡ଼ିବେ ନାହିଁ। ଏ ଶଳାର ହାରାମଜାଦା ବର୍ବାଦ କରିଦେବେ, ତା ବଂଶ ବୁଡ଼ାଇ ଦେବେ, ବଂଶ ବୁଡ଼ାଇ ଦେବେ।
ହେଇଟି କଣ ରହିଗଲା?
ଆଉ ହବନି,
ଆସ, ମୋ ପଛେ ପଛେ ଆସ, ଜମା ପାଟି କରନି, ଚାଲ।
ଆଉ ହବନି ଲୋ ଗେଲେଇ, ଆଉ ହବନି।
ହଁ,
କେତେ ସନ୍ତରା ପଦାକୁ ଖୋଲା ଚାଲିବି ଲୋ, ଆଉ ବଳ ନାହିଁ ମୋର।
ଆଉ ଚାଲି ପାରିବନି?
ନାଇଁ।
ହେଇଟା ନେଲ, ସେ ହାଦାର ବାବୁ ଏମିତି ଅନେଇଛି ନା, ମତେ ପୁରା ଆଖେଇଛି।
ସେ ଶଳା ହାବିଲଦାର ତୋ ଉପରୁ କଣ ଲୋଭ ତାର ଯାଇନି
କେମିତି ଯିବ? ତମକୁ ଡ୍ୟୁଟିରେ ପଠେଇ ଦେଇ ନୀତି ପରେ ଆମ ଘର ସାମ୍ନାରେ ଜଳକା ପରି ଚାହିଁ ରହୁଛି।
ଲୋ। ମତେ ଧଲୋ ଶଳା ନିଆଁ ହାବିଲଦାର ଦେଇ ଆସିବ, ତତେ ତ ଜାଳି ପୋଡି ଅଙ୍ଗାର କରିଦବ। ଆଉ
ହେଇଟି ମତେ ଅଙ୍ଗାର କଲେ କଣ ହବ? ମରିଯାଏ ପଛେ ମଶାଣି ଭୂଇଁରେ ଜଳି ମୁଁ ପାଉଁଶ ହୁଏ, ତଥାପି ପ୍ରେତାତ୍ମା ହେଇ ଉଡ଼ି ବୁଲି କହୁଥିବି ମୁଁ ତୁମକୁ ଭଲ ପାଏ।
ଓ ମାଇ ସୁଇଟ୍ ଡାର୍ଲିଂ।
ମାରିକି ସାବାଡ଼ କରିଦେ।
ଫାଙ୍କା ଦେଖିଲେ ଦେବୀ ଗଳେଇ। ମୋ ନାଁ ଶୁଣିଲେ ଜନ୍ମ କଲା ପିଲାର ବି କୁଆଁ କୁଆଁ ଡାକ ବନ୍ଦ ହେଇଯାଏ। ଯୋଡ଼ା ଯୋଡ଼ି ବନ୍ଦ। ଆବେ, ଏଇଟା ଥାନା ସାମ୍ନା, ତମର କଣ ପୋଲିସ ବାଲାକୁ ଭୟ ନାହିଁ?
ଇଲୋ, ମତେ ଟିକେ ଜୋରସେ ଧଲୋ।
ଛାଡ଼, ଆରେ ଛାଡ଼, କିଏ କାଳେ ପଳେଇ ଆସିବ, ଛାଡୁନ।
ଆଲୋ ଧଲୋ ଟିକେ। ଆଲୋ ଯିଏ ଆସୁଛି ଆସୁ, ସିଆଡ଼େ ମନ ନ ଦେଇ
ଇସ୍, ଥାନା ସାମ୍ନାରେ ବେବିଚାର।
ମୁଁ ମୋବାଇଲ ସୁଇଚ ଅନ୍ କରୁଛି। ତୁ ନାଚ, ମୁଁ ତୋ ସାଙ୍ଗେ ଟିକେ ନାଚିବି।
ହେଇଟି
मैंने प्यार तुम्ही से किया है, मैंने दिल भी तुम्ही को दिया है। मैंने प्यार तुम्ही से किया है, मैंने दिल भी तुम्ही को दिया है। अब चाहे जो हो जाए, मैं दुनिया से अब न डरूं, तुझी से मैं प्यार करूं। मैं दुनिया से अब न डरूं, तुझी से मैं प्यार करूं।
ମାରିକି ସାବାଡ଼ କରିଦେବି।
ହାଦାର ବାବୁ, ତମେ ଏକା ଆଇଛ ନା ଆଉ କିଏ ସାଙ୍ଗରେ ଆଇଛନ୍ତି?
ମୁଁ ଏକା ଆସିଛି ଲୋ।
ହଁ।
ଏଲେଇ, ସେ ଗଲା କୁଆଡେ?
କିଏ?
ସିଏ।
କିଏ ବା?
ସିଏ।
ହାଦାର ବାବୁ, ତମର ଜମା କିଛି ମନେ ରହୁନି। ହେଇଟି ହାଦାର ବାବୁ, ତମେ ନା ସେ ଧୁଆ କଥା ଚିନ୍ତା କରି କରି ମତେ ପୁରାପୁରି ଭୁଲି ଗଲଣି।
କାନ୍ଦିନି ଲୋ ଗେଲେଇ, କାନ୍ଦିନି। ତୋ ଆଖିର ଲୁହ ଦେଖିଲେ ନା ମୋ ହୃଦୟର ଝାଳ ଗୁରାକ ଧକ ଧକ କରି ଧକ ଧକ କରି ନଈ ପଠାକୁ ବହି ଯାଉଛି।
ସତରେ?
ସତରେ, ହଁ।
ହଁ। ହେଇଟି ତମେ ସବୁବେଳେ ସେ ଧୁଆ କଥା ଚିନ୍ତା କରୁଛ ନା, ମତେ ସନ୍ଦେହ କରୁଛ ନା?
ହଁ। ନାଇଁ ଲୋ ଗେଲେଇ, ତତେ ସନ୍ଦେହ କରିବି କାହିଁକି?
ଆଉ
ଆସ, ଇନ୍ସପେକ୍ଟର ବାବୁ ଥାନା ଭିତରେ ନାହାନ୍ତି, ଏଇ ଭିତରେ ଆମେ ଟିକେ ଟୁଙ୍ଗୁ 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 ହବା।
ହଁ, ନା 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 ନା, ମତେ ଭାରି ଲାଜ ଲାଗିବ।
ଲାଜ ଲାଗୁଛି?
ହଁ,
ଏତେ ବଡ ଦୁନିଆରେ ତମକୁ ଲାଜ ଲାଗୁଛି?
ଏଇ ଫାଙ୍କା ଜାଗାରେ ଏତେ ଲୋକ ଅଛନ୍ତି, ମତେ ଲାଜ ଲାଗିବନି?
ଥାନା ଭିତରକୁ ଚାଲ, ସେଠାଇ ବାଡେଇକି ସାବାଡ଼ କରିଦେବି।
ଥାନା ଭିତରକୁ? ଥାନା ଭିତରକୁ ଯିବି?
ଚାଲ।
ନା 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 ନା, ମତେ ଡର ଲାଗିବ।
ଡର ନାହିଁ ଡାର୍ଲିଂ, ମୁଁ ହୁଁ ନା, ଆସ ଭିତରକୁ।
ଓ କି ଯୁଗ ହେଲା, ଥାନା ଭିତରେ ଦୃଶ୍ୟ! ଛି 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 ଛି।
ଇସ୍, କି ଘୋର ଅପମାନ! ଅନ୍ୟାୟ, ଅନ୍ୟାୟ!
ଭାଇ, ଭାଇ,
ଗଲେ।
ଏ ହାଦାର ବାବୁ ନା ମତେ ଏକୁଟିଆ ପାଇ ଥାନା ଭିତରକୁ ଡାକୁଥିଲେ।
ଥାନା ଭିତରକୁ ଡାକିଲା। ଏ ଗାନ୍ଧିଜୀ, ଆପଣଙ୍କ ସାମ୍ନାରେ ଅନ୍ୟାୟ ଚାଲିଛି, ଅନ୍ୟାୟ, ଅଥଚ ଆପଣ ଚୁପ୍ ରହି ଏସବୁ ଦେଖୁଛନ୍ତି।
ଧୁଆ, ଏଇ ବେଇମାନଟାକୁ ଦଫା ଲଗେଇ କୋର୍ଟ ଫରୱାର୍ଡ କରିଦିଅ ବାରିଆଡେ।
ଶଳା, ଯାହା ତ କଲ କଲ, ମୋ ଭଉଣୀଟାକୁ ଥାନା ଭିତରେ ଘୋର ଅନ୍ୟାୟ କରି ଶଳା ଚାଞ୍ଚି ଦେଲ।
କି ଘୋର ଅନ୍ୟାୟ, ଥାନା ଭିତରେ ବି ବଳାତ୍କାର।
ଗାନ୍ଧିଜୀ, ଆପଣଙ୍କ ସାମ୍ନାରେ ଅନ୍ୟାୟ, ଅଥଚ ଆପଣ ଚୁପ୍ ଅଛନ୍ତି।
ଭାଇ, ତମେ ଜମା ଛାଡ଼ନି ଏମାନଙ୍କୁ, ଚାଲ ଆମେ କମ୍ପ୍ଲେନ କରିବା।
ଠିକ ଅଛି କନେଷ୍ଟବଳ।
ସାରେ।
ମୋ ଭଉଣୀର ଇଜ୍ଜତ ଉପରେ ଆଞ୍ଚ ଆସିଛି ମାନେ ଏ କେସ୍ର ଖବର ନିଶ୍ଚୟ ଇନ୍ସପେକ୍ଟର ଜାଣିବେ।
ବାଙ୍କା ବାବୁ, ତମେ ଯୋଉ କଥା କହିଲଣି, ଏ କେସରେ 440 ଡିଗ୍ରୀ ଲାଗିଯିବ। ଶ୍ୱଶୁର ପୁଅକୁ ଜେଲରେ ଖୁନ୍ଦି ଦେବି।
ଶଳା ଯାହା ଅଛି ବାହାର କରିବେ, ନଚେତ ସେ ଛାଡ଼ିବାର ନାହିଁ ଆଜି।
ତମ ଦି ଜଣଙ୍କ ପାଖରେ ଯାହା ପଇସା ଅଛି ଦବ ନା ଆମେ କମ୍ପ୍ଲେନ କରିବାକୁ ଯିବୁ?
ହେଲେ ଏ ଶଳାଙ୍କୁ ବାଡ଼େଇକି ନବା, ଆମେ ଜବରଦସ୍ତ ନବା।
ସେ ଦେବେନି, ଚାଲ ଆମେ କମ୍ପ୍ଲେନ କରିବା।
ଇଏ ମୋ ଘର ଭିତରେ ପଶିଛନ୍ତି ମାନେ ଏ ଶଳାଙ୍କୁ ଆଜି ବାଡ଼େଇବି।
ସାର୍,
ଚାଲ ପଳେଇବା, ଚାଲ।
ଯେତେ ଥର ଗେଲେଇ ହାତ ଧରିଛ ସବୁ ହିସାବ କରିଦିଅନ୍ତୁ, ନଚେତ
ବେଯିବ ବାଡ଼େ।
ହଁ,
ଖଣ୍ଡଗିରି ଥାନାରେ ଆମ ଚାକିରି ଗୋଲ ହେଇଯିବ।
ଗୋଲ ହେଇଯିବ।
ସବୁ ହିସାବ କରିକି ଦବ।
ହେଇଠି ବାଙ୍କା ବାବୁ, ମୋ ପାଖରେ ସବୁ ଦିଅ 20 ଟଙ୍କା ଅଛି, ଏଇଠି ନିଅ।
ହଁ
ଏ ହେଉଛି ଆମ ଦେଶର କାନୁନ, ଜଣେ ଶଳା ଦୋଷୀ କରେ ଆଉ ଜଣେ ଦଣ୍ଡ ପାଏ।
ମାନେ
କାଳିଶଙ୍କର ମର୍ଡର କଲା, ଅଥଚ ଆଉ ଜଣେ ଦୋଷୀ ସାବ୍ୟସ୍ତ ହେଲା। ଠିକ ସେମିତି ସେ ଦିନା ମାଷ୍ଟରଟାକୁ ମର୍ଡର କରି ତା ସଂସାରଟାକୁ ଭାଙ୍ଗିଦେଲେ। ଅବିକା ସେ ଦିନା ମାଷ୍ଟର ଭାଙ୍ଗିଲା ସଂସାରକୁ ଯୋଡିବ କିଏ?
ସାରେ, ତାପରେ?
ତାପରେ ପିଲା ଯୋଡ଼ାକ ଯିଏ ଯୁଆଡ଼େ ଚାଲିଗଲେ ରେ ଧୁଆ। ଜଣେ ଗଲା ଢେଙ୍କାନାଳ, ଜଣେ ଗଲା ନୟାଗଡ଼। ସେ ଶଳା ବିଜୁ ବାକ୍ସଟି ଏଇ ବନ୍ଧ ଦ୍ୱାରରେ ରହିକି ଆତଙ୍କ ସୃଷ୍ଟି କରୁଛି। କାଳିଶଙ୍କର ଯାହା କହୁଛି ସେ ଶଳାଟି ସେଇଆ କରୁଛି। କହୁ କହୁ ମୁଁ ଗୁଡ଼ାଏ କଥା କହିସାରିଲେଣି।
ତାପରେ କଣ ହେଲା?
ତାପରେ ତମକୁ ଜୁହାର,
ତାପରେ କଣ ହେଲା କୁହନ୍ତୁ ନା, ପ୍ଲିଜ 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 କୁହନ୍ତୁ ନା, ଦିନା ମାଷ୍ଟରର କଣ ହେଲା?
ତମକୁ ଜୁହାର, ତମ ପ୍ରେମକୁ ଜୁହାର। ଇନ୍ସପେକ୍ଟର ଆସିବା ଆଗରୁ ଏ ଜାଗା ଛାଡି ଚାଲିଯାଅ।
ଗେଲେଇ, ଏଥର ଚାଲ।
ଚାଲ, ଆମେ ଏଥର ଆସୁଛୁ। Bye bye bye.
Inspector Rajesh Mohanty, ପ୍ରତ୍ୟେକ ଦୁର୍ଘଟଣାକୁ ଫେସ୍ କରିବା ମୋର ଗୋଟାଏ ହବି।
ମୁଁ ବିଜୁ ବାକ୍ସା। ଆବେ ଇନ୍ସପେକ୍ଟର, କଣ ବେ?
Hands up! You are under arrest.
ତୁ ବୋଧେ ଜାଣୁନି ଇନ୍ସପେକ୍ଟର, ମୋ ନାଁ ବିଜୁ ବାକ୍ସା।
ବିଜୁ ବାଦଶା, ତୁ ସେଇ ବିଜୁ ନା ଯିଏକି ଦିନ ଦ୍ୱିପହରେ ଲୋକମାନଙ୍କୁ ମାଛ କାଟିଲା ଭଳି କାଟି ଦଉ? ଏ ରାଜେଶ ମହାନ୍ତି କେବଳ ତୋରି ପାଇଁ ଏ ଥାନାକୁ ଆସିଛି।
ଏ ଇନ୍ସପେକ୍ଟର, ତୁ ଶଳାଟା ବେଶୀ ଆଇନ ଦେଖାଉଛ, ହେଲେ ତୁ ଜାଣିଛୁ ଇନ୍ସପେକ୍ଟର, କାଲି ଥାନା ଛକରେ ଗୋଟେ ଝିଅକୁ ମର୍ଡର କରିଦିଆଗଲା ବେଳେ କୋଉଠି ଥିଲା ତୋ ଆଇନ? ଶିଶୁ ଶ୍ରମିକ ପ୍ରଥାକୁ ସରକାର ବିରୋଧ କରୁଥିବା ବେଳେ କାଲି ଦେବଗଡ଼ ରାଜପ୍ରସାଦରେ ଗୋଟେ ଶିଶୁକୁ ଟର୍ଚର କରିବା, ଏଇଟା କୋଉ ଥାନାର କାନୁନ? ପିଚ୍ ରାସ୍ତା ଉପରେ ଦୀନବନ୍ଧୁ ମାଷ୍ଟରକୁ ମର୍ଡର କରିବା ସହ ଧର୍ଷଣ, ନାରୀ ନିର୍ଯାତନା, ଅସହାୟ ବାପା ମାଙ୍କୁ ଖାଇବାକୁ ନ ଦେଇ ଘରୁ ତଡ଼ିଦେବା, ଏଇଟା କୋଉ ଥାନାର ଆଇନ କାନୁନ ଶାସନ?
ବିଜୁ ବାଦଶା, ଏଇଟା ତ ମଦ ଆଡ୍ଡା ନୁହେଁ। ଥାନାରେ ଠିଆ ହୋଇ ଯେତିକି ସମ୍ମାନ ରକ୍ଷା କରିବା କଥା ସେତିକି କର, କାରଣ ତୋ ଭଳି ଗୁଣ୍ଡାମାନଙ୍କ ଅପେକ୍ଷା ପୁଲିସ ମାନଙ୍କର ଇଜ୍ଜତ ବହୁ।
ପୁଣି ପୁଲିସ ବାଲାଙ୍କର। ଆରେ ଇନ୍ସପେକ୍ଟର, ଆରେ ଯୋଉଠି ତୁମରି ମାନଙ୍କ ଆଗରେ ସବୁ କର୍ପୋରେସନ ବଢି ଚାଲିছে, ଯୋଉଠି ତୁମରି ମାନଙ୍କର ଜାଣନ୍ତରେ ସବୁ ଦୁର୍ଘଟଣା ଘଟି ଚାଲିଛି, ସେଇଠି ସେଇ ଦେଶ ଭିତରେ ଆମ ଇଣ୍ଡିଆ, ଇଣ୍ଡିଆ ଭିତରେ 33ଟି ରାଜ୍ୟ, ଆଉ ତାରି ଭିତରେ ମୋ ଓଡ଼ିଶା। ଓଡ଼ିଶା ଭିତରେ 30ଟି ଜିଲ୍ଲା, ଆଉ ତାରି ଭିତରେ ମୋ ନୟାଗଡ଼ ଜିଲ୍ଲା। ବାସ୍ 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 ବାସ୍।
You are right, Biju. ଗୁଣ୍ଡାମାନଙ୍କୁ ସାହାଯ୍ୟ କରିବା ଦାୟିତ୍ୱ ପୁଲିସ ବାଲାଙ୍କର ନଥାଏ।
କାହିଁକି ନା ଆମରି ଉପରେ ଦେଶର ଶାସନ ରାଜନୀତି କରେ।
ଆଇନ ତମମାନଙ୍କ ସାହାଯ୍ୟରେ ବାଟ ଚାଲେ।
ୟେସ୍। ଆରେ ତମର ତଳ କର୍ମଚାରୀରୁ ଆରମ୍ଭ କରି ଉପର ଅଫିସର ଯାଏ ମୋଠୁ ପରସେଣ୍ଟ ନେଇ ଚଳନ୍ତି। ତୁ କହ ଇନ୍ସପେକ୍ଟର, ମାସକୁ କେତେ ହେଲେ ଚଳିବ?
ତମରି ଉପରେ ନିର୍ଭର କରେ। ଆଇନ ତମମାନଙ୍କ ସାହାଯ୍ୟରେ ବାଟ ଚାଲେ। ପୋଲିସ ଅଫିସର ମାନେ ତୋଠାରୁ ପରସେଣ୍ଟ ନେଇ ଚଳନ୍ତି। ଡିପାର୍ଟମେଣ୍ଟରୁ କର୍ମଚାରୀ ଯାଏଁ ତତେ ସମ୍ମାନ ଦିଅନ୍ତି। ହେଲେ ମନେ ରଖ, ତତେ ଆଉ ତୋ ସାହସକୁ ଯଦି ମୁଁ ସ୍ମାଶ ନ କରିଦେଇଛି, ମୋ ନାଁ ଇନ୍ସପେକ୍ଟର ରାଜେଶ ମହାନ୍ତି ନୁହଁ।
ଏ ଇନ୍ସପେକ୍ଟର, ଯେତେ ମାରୁଛୁ ମାର, ହେଲେ ମନେ ରଖ, ତାପରେ ତୋ ଅବସ୍ଥା କଣ ହବ ସେତେବେଳେ ମତେ କିଛି କହିବୁନି, ବୁଝିଲୁ? ଆରାମ ଦାଦା। ଇନ୍ସପେକ୍ଟର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲେ ଜୀବ ଯାଉ, ହା କୃଷ୍ଣ ବୋଲେ ଯାଉ ଜୀବ, ମୋତେ ଉଦ୍ଧାର ରାଧା।
ବାପା, ବାପା, ଆପଣଙ୍କ ଦେହ ଭଲ ନାହିଁ। ଡାକ୍ତର ବାବୁ ମନା କରିଥିଲେ ଏସବୁ କାମ କରିବା ପାଇଁ, ସେଥିରେ ଉଠି ଆସି ବହି ପଢୁଛନ୍ତି ବାପା।
ଆରେ ମୋର ଆଉ ବଞ୍ଚିବାକୁ ଲୋଭ ନାହିଁ ରେ ମା।
ବାପା,
ମୁଁ ଗୋଟାଏ ହତଭାଗା ବାପା। ପଚୁଟା ସିନା ମୋ ଔରସରୁ ଜନ୍ମ ନେଇନି, ହେଲେ ସେ ପରା ମୋର ପ୍ରକୃତରେ ପୁଅ।
ବାପା।
ଗାୟତ୍ରୀ, ଏ ଗାୟତ୍ରୀ, ହଠାତ୍ ବାପାଙ୍କ ମନରେ ପ୍ରଶ୍ନ, ତମେ କଣ ବାପାଙ୍କୁ କିଛି କହିଲ କି?
ନାଇଁ ନାଇଁ, ମୋ ବାପାଙ୍କୁ କିଛି କହିନି।
ଆରେ ଯେଉଁ ହରିଆ ପଣ୍ଡା ଠାକୁରଙ୍କ ପାଖରେ ପୂଜା ଘଣ୍ଟ ବଜେଇ ବଜେଇ ଆସି ବୁଢ଼ା ହୋଇଗଲା, ହେଲେ ଠାକୁରେ ଶେଷରେ ତାକୁ ଏତେ ବଡ଼ ଶାସ୍ତି କାହିଁକି ଦେଲେ?
କଣ
ନାଇଁ
ଯିଏ ସଞ୍ଜ ସକାଳେ ତାଙ୍କରି ସେବା କରି ଏ ମନର ଦୁଃଖ ତାକୁ ଜଣାଉଥିଲେ, ତା ପାଇଁ ଏ ବିଚାର କଲେ। ଏସବୁ ଅପନିନ୍ଦା ଶୁଣିବା ଆଗରୁ ମତେ କାହିଁ ନେଇଗଲନି ଠାକୁରେ?
ନାଇଁ ନାଇଁ ବାପା, ଆପଣ ସେମିତି କୁହନ୍ତୁନି ବାପା।
କଣ ହେଇଛି? କଣ ହେଇଛି ବାପା? ଆପଣ ମତେ କୁହନ୍ତୁ ବାପା, ମତେ କୁହ।
କଣ ଆଉ କହିବି, କଣ ଆଉ କହିବାକୁ ବାକି ଅଛି?
ମାନେ କିଛି ବୁଝିପାରିଲୁନି ବାପା।
ଆରେ ବୁଝିବ, ବୁଝିବାକୁ ଚାହୁଁଛ? ଆରେ କାହାକୁ ପଚାରି ହେମନ୍ତ ଆଉ ତା ସ୍ତ୍ରୀକୁ ଏ ଘରେ ପ୍ରବେଶ କରେଇଛ? କାହା ଅନୁମତି ନେଇ ସେ ବିବାହ କରିଛି? ଆରେ ତୁ ଅଛୁ, ମୁଁ ବଞ୍ଚିଛି, ତମେ ମାନେ ପଦୁଟିଏ ମତେ ପଚାରି ପାରିଲନି। ରୋଗିଣା ବୁଢ଼ାଟା ମଲା ସେଜରେ ଶୋଇଛି, ତାକୁ ପଚାରିବା କଣ ଦରକାର? ଆରେ ଯାଅ ଯାଅ, ତମ ମନକୁ ଯାହା ଆସୁଛି କରିବ, ଯାଅ।
ନାଇଁ ବାପା।
ବାପା,
ବାପା,
ନାଇଁ ବାପା ନାଇଁ। ଆରେ କୌଣସି କଥାକୁ ମନରେ କିନ୍ତୁ ରଖି ମୁଁ ଏ ଘର ପାଇଁ କରିନି। ଆରେ ହେମନ୍ତଟା ପିଲା ଲୋକ, ପିଲା ବୟସରେ ଯଦି ସେ ନିଜ ବିବାହ କରି ଘରକୁ ବୋହୂ ନେଇ ଆସିଲା, ଆଉ ଏ ଦୁଆର ମୁହଁରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲେ ଏ ଗାଁ ଲୋକେ, ଏଇ ସାହି ପଡ଼ିଶା କିଏ କେତେ କଥା କହିଥାନ୍ତେ। ଆଉ ସବୁ କଥାକୁ ପଛରେ ପକେଇ ଦେଇ ମୁଁ ସେମାନଙ୍କୁ ଘର ଭିତରକୁ ନେଇ ଆସିଛି ବାପା, ମୁଁ ନେଇ ଆସିଛି ସେମାନଙ୍କୁ।
ହଁ ବାପା, ହେମନ୍ତକୁ ପିଲାଟି ଦିନ ମୁଁ ଏଇ ହାତରେ ପାଳିଛି। କଥାଟା ମତେ ଅପସନ୍ଦ ଲାଗିଲା ସତ, ହେଲେ ମୁଁ ଆପଣଙ୍କୁ ନ ଜଣାଇ ସେମାନଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇ ଆସିଲି ବାପା। ଆପଣଙ୍କୁ ନ ଜଣାଇ ଆମେ ଭୁଲ କରିଛୁ ବାପା, କ୍ଷମା କରିଦିଅନ୍ତୁ ବାପା।
ବାପା, ଏଇ ଥରକ ପାଇଁ, ଏଇ ଥରକ ପାଇଁ ତମେ ମତେ କ୍ଷମା କରିଦିଅ ବାପା।
ହଁ ବାପା, ଯାହା ଗାଳି ଦେବା କଥା ଆମକୁ ଦିଅନ୍ତୁ, ହେଲେ ହେମନ୍ତ ଆଉ ତା ସ୍ତ୍ରୀକି ଆପଣ କିଛି କୁହନ୍ତୁନି ବାପା, କିଛି କୁହନ୍ତୁନି।
ଏଇ ନୂଆ ବୋହୂଟା ପାଦରୁ ଅଳତା ଲିଭିନି, ଏ କଥାଟା ଶୁଣିଲେ ତାଙ୍କ ମନକୁ କଷ୍ଟ ହବ ବାପା। ସିଏ କେତେ ବଡ଼ ଘରର ଝିଅ।
ଆରେ ଏତେ ବଡ଼ ଘରର ଝିଅ ହେଇଥିଲେ କାହାକୁ ନ ପଚାରି ଗୋଟେ ପୁଅକୁ ବିବାହ କରିନଥାନ୍ତା।
ବାପା,
ଏତେ ନୀଚ କାମ କରିବାକୁ ତା ବିବେକ ତାକୁ ନିଶ୍ଚୟ ବାଧା ଦେଇଥାନ୍ତା। ଆପଣା ସୁନା ତ ଭେଣ୍ଡି, ଦୁଃଖ ଜଣେଇବି କାହାକୁ?
ବାପା, ବାପା, ଆସ୍ତେ କୁହନ୍ତୁ ବାପା। ଆର ଘରେ ହେମନ୍ତ ତା ସ୍ତ୍ରୀ ଅଛନ୍ତି, ଏକଥା ଶୁଣିଲେ ସେ ଖରାପ ଭାବିବ। ଆପଣ କହିଲେ ବାପା, କେତେ ବଡ ଘର ଝିଅ ସେ, ଆମ ଏ ଝାଟିମାଟି କୁଡ଼ିଆରେ ସେ ଚଳେଇ ପାରିବ?
ଆରେ ଏତେ ବଡ଼ର ଘରର ଝିଅକୁ ହେମନ୍ତ ବାହା ହଉଛି ବୋଲି ମୁଁ ତାକୁ ଡରିବି?
ବାପା,
ଭୟରେ ମୋ ଘରର ନୀତି ନିୟମ ପରମ୍ପରାକୁ ବିଜୁ ବଜାରରେ ନିଲାମ କରିଦେବି?
ବାପା,
ହଜୁ, ଆରେ ତାକୁ କହିଦେ ସେ ଆଉ ତା ସ୍ତ୍ରୀ ମୋ ମୁହଁ ସାମନାକୁ ଆସିବେନି।
ବାପା, ମୁଁ ମାନୁଛି ବାପା, କାହାରିକୁ କିଛି ନ ଜଣେଇ ମୁଁ ବିରାଟ ବଡ଼ ଭୁଲ କରିଛି। ଗୋଟାଏ ଦୁର୍ବଳ ମୁହୂର୍ତ୍ତରେ ଚୁମକିକୁ ମୁଁ ବିବାହ କରିନଥିଲେ ସାରା ଜୀବନ ମୋତେ ଜେଲରେ ରହିବାକୁ ପଡ଼ିଥାନ୍ତା।
ଆରେ ମୁଁ ଜାଣିଛି, ଗୋଟାଏ ମିଛକୁ ଘୋଡ଼ାଇବା ପାଇଁ, ଗୋଟାଏ ସତ୍ୟକୁ ଘୋଡ଼ାଇବା 100ଟା ମିଛର ଆଶ୍ରୟ ନେବାକୁ ପଡ଼ିଥାଏ। ଆରେ ତୁ ଜାଣିଛୁ ତୁ କାହା ପୁଅ? ଏଇ ବ୍ରାହ୍ମଣ ହରିଆ ପଣ୍ଡାର ପୁଅ। ଆରେ ମୁଁ ଗରିବ ସତ, ଅଭାବ ଅନାଟନରେ ସଂସାର ଚଳେଇଛି, ହେଲେ ମୋ ନୀତି ଆଦର୍ଶରୁ ମୁଁ କେବେ ହେଲେ ଅବାଟକୁ ଯାଇନି।
ବାପା,
ବାପା,
ଆରେ ତୁ ମୋ ପୁଅ ହୋଇ ଏତେ ବଡ଼ ଭୁଲ କରିବୁ, ମୁଁ ତା କେବେ ସହିପାରିବିନି ବାପା, ସହିପାରିବିନି।
ହେମନ୍ତ, ତମେ ଯାଅ, ତମେ ଘର ଭିତରେ ଶୋଇବ ଯାଅ। ବାପାଙ୍କ କଥା ମୁଁ ବୁଝିବି, ମୁଁ ବାପାଙ୍କୁ ବୁଝେଇ ଦେବି।
ଆରେ କଣ ମତେ ବୁଝେଇବୁ?
ବାପା,
ମୁଁ କଣ ପିଲା ଲୋକ ହେଇଛି ତୁ ମତେ ବୁଝେଇବୁ? ନା।
ବାପା,
ବାପା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ଆରେ କଣ ବୁଝିବି, କଣ ତୁ ମତେ ବୁଝେଇବୁ? ଆରେ ଚାକେରିଆ ପୁଅ ବୋଲି ନିଆଁକୁ ଅଣ୍ଟିରେ ଘୋଡ଼େଇବି? ଆରେ ସେ ବଡ଼ ଘର ଝିଅଟାକୁ ବାହା ହୋଇଛୁ ବୋଲି ତୋତେ ନମସ୍କାର ହେବି?
ନାଇଁ ବାପା, ଆପଣ ସେମିତି କୁହନ୍ତୁନି ବାପା। ବାପା, ହେମନ୍ତ ଯଦି କିଛି ଭୁଲ କରି ପାହା ଏ ଘରକୁ ବୋହୂ ନେଇ ଆସିଛନ୍ତି, ଗୁରୁଜନ ହିସାବରେ ଆପଣ ଖାଲି ସେମାନଙ୍କୁ ଟିକେ ଆଶୀର୍ବାଦ କରନ୍ତୁ ବାପା, ସେମାନଙ୍କ ସଂସାର ସୁଖମୟ ହଉ।
ଆରେ ବାପା ହିସାବରେ ଏ ଦୁଇ ଜଣଙ୍କୁ ମୁଁ ଯେତିକି ଆଶୀର୍ବାଦ ଦବାର କଥା ଦେଇ ସାରିଛି। ମୋର ଶେଷ ନିଷ୍ପତ୍ତି, ଏ ଘରେ ଆଉ ଗୋଟିଏ ମୁହୂର୍ତ୍ତ ରହିପାରିବେନି।
ନାଇଁ ନାଇଁ ବାପା, ଆପଣ ଏତେ ବଡ ନିଷ୍ପତ୍ତି ନିଅନ୍ତୁନି ବାପା, ଏତେ ବଡ ନିଷ୍ପତ୍ତି ନିଅନ୍ତୁନି। ଆପଣ କହିଲେ ବାପା, ନୂଆ ବୋହୂଟା ନୂଆ କରି ଘରକୁ ଆସିଛି, ଏଇ ସମୟରେ ଯଦି ତାକୁ ଘର ବାହାର କରିଦେବେ, ସେ ଦି ଜଣ ଘର ଛାଡି କୁଆଡେ ଯିବେ ବାପା? କୋଉଠି ରହିବେ ସେମାନେ?
ଆରେ ଯୁଆଡେ ଆଖି ପାଉଛି ସିଆଡେ ଯାଆନ୍ତୁ, ଯାଆନ୍ତୁ ସେମାନେ।
ବାପା,
ବାପା, ବାପା, ତୁ ମତେ ଛୁଅନା,
ବାପା,
ତୁ ମତେ ଛୁଅନା। ମୁଁ ତୋର ବାପା ନୁହଁ କି ତୁ ମୋର ପୁଅ ନୁହଁ ରେ।
ବାପା,
ଯା, ବାହାରି ଯା। ତୋ ପାଦ ମୋ ଘରେ ପଡ଼ିଲେ ମୋ ଠାକୁର ଘରର ପିଣ୍ଡି ସବୁ ଅପବିତ୍ର ହୋଇଯିବ। ଯା, ବାହାରି ଯା। ତୋ ମୁହଁ କି, ଆରେ ତୋ ସ୍ତ୍ରୀ ମୁହଁ ମୁଁ ଦେଖିବାକୁ ଚାହେଁନି ରେ, ମୁଁ ଦେଖିବାକୁ ଚାହେଁନି।
ନାଇଁ ବାପା, ନାଇଁ।
ବାପା, ଭାଇ, ଭାଉଜ, ବାପା ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣେଇ ଦେଇ ଚାଲିଗଲେ, ମୁଁ ବା ଏଠି କେମିତି ରହିବି?
ହେମନ୍ତ, ଆରେ ମୋ ସୁନା ଭାଇଟା ପରା, ତୁ ଏ ଘର ଛାଡ଼ି ଜମା ଯାନି ରେ। ତୁ ଏ ଘର ଛାଡ଼ି ଚାଲିଗଲେ ଆରେ ଗାଁ ଦାଣ୍ଡରେ ଆମେ ମୁଣ୍ଡ ଟେକି ବାଟ ଚାଲିବୁନି। ତୁ ମୋ ସୁନା ଭାଇଟା ପରା, ତୁ ଏ ଘର ଛାଡ଼ି ଜମା ଯାନି, ତୁ ଜମା ଯାନି ଏ ଘର ଛାଡ଼ି।
ହଁ ହେମନ୍ତ, ତମକୁ ମୋ ରାଣ, ତମେ ଏ ଘର ଛାଡି କୁଆଡେ ବି ଯାଅନି, କୁଆଡେ ଯାଅନି।
ଭାଉଜ, ଭାଉଜ।
ଚାଲ ହେମନ୍ତ, ଏତେ କଥା ଶୁଣି ଏ ଘରେ ପଡ଼ି ରହିବା ଅପେକ୍ଷା ଆମେ ଏ ଘର ଛାଡ଼ି ଚାଲିଯିବା। ହଁ, ମୁଁ ଆସିଲା ଦିନରୁ ଯାହା ଅନୁମାନ କରୁଛି, ଏମାନେ ଆମ ବାହାଘରେ ଖୁସି ନାହାନ୍ତି। ତା ଛଡ଼ା ଆଜିକା ଡେଟ୍ରେ ଏମିତି ତ ମ୍ୟାରେଜ ଆମେ ଏକା କରୁନୁ। ଏମିତି ଗହଳି ଫ୍ୟାମିଲିରେ ରହିବା ଅପେକ୍ଷା ଏକା ଏକୁଟିଆ ରହିବା ସବୁଠୁ ଭଲ। ଚାଲ, ଆମେ ଏଠି ଶୀଘ୍ର ଚାଲିଯିବା।
Yes,
ହେମନ୍ତ,
ହେମନ୍ତ,
yes, myself Hemant Panda. ମୁଁ ପଚାରୁଛି, କାହା ପରମିଶନରେ ତମେ ଆମ ଘର କଥାରେ ମୁଣ୍ଡ ପୁରେଇବାକୁ ସାହସ କଲ? ଆଉ କାହା ଦମ୍ଭରେ ଏ ଆଟାଚ ଧରି ଏ ଘରର ଏରୁଣ୍ଡି ଦେଇ ତମ ଘରକୁ ଯିବା ପାଇଁ ମତେ ବାଧ୍ୟ କରୁଛ?
ଏତେ କଥା ଶୁଣି ସାରିବା ପରେ ବି ତମେ ଏଠି ପଡ଼ି ରହିବାକୁ ଚାହୁଁଛ?
ତମେ ଚୁପ୍ କର। କିଏ ମତେ କହିଛି? ମୋ ଜନ୍ମ କଲା ବାପା ମତେ ଗାଳି ଦେଇଛନ୍ତି, ମୋ ଭୁଲ ପାଇଁ ସେ ମତେ ଶାସନ କରିଛନ୍ତି, ଆଉ ଏ ଘରୁ ବାହାରି ଯିବା ପାଇଁ ସେ ମତେ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ସେ ତ କୋଉ ବାହାର ଲୋକ ନୁହନ୍ତି ନା, ସେ ମୋ ଜନ୍ମଦାତା।
ହେଲେ ମୁଁ ତମ ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ।
ମାନୁଛି, କିନ୍ତୁ ତମେ ମୋ ବାପାଙ୍କଠୁ ବଡ଼ ନୁହେଁ, ମୋ ଗୁରୁଜନମାନଙ୍କ ଠାରୁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଶୁଣ, ତମେ ଯାହା ଚାହିଁବ ମୋଠୁ ପାଇବ, କିନ୍ତୁ ଆମ ଘର କଥାରେ ମୁଣ୍ଡ ପୁରେଇ ଗୁରୁଜନମାନଙ୍କୁ ଅସମ୍ମାନ କଲେ ମୁଁ କାହାରିକୁ ମାଫ ଦେବିନି। ଯାଅ, ଭିତରକୁ ଯାଅ।
ଠିକ ଅଛି, ମୁଁ ବି ଦେଖିବି କୋଉ ପାଣି କୁଆଡ଼ିକୁ ଯାଉ। ସମସ୍ତଙ୍କର ମନେ ରଖିବା ଉଚିତ, ମୁଁ ହଉଛି କାଳୀର ଭଉଣୀ।
ଏ ହେମନ୍ତ, ଆରେ ତୁ ଏ କଣ କଲୁ ରେ ହେମନ୍ତ? ଆରେ ମୋରି ସାମ୍ନାରେ ତୁ ସାନ ବୋହୂ ମା ଉପରକୁ ହାତ ଉଠେଇ ଦେଲୁ।
ତମ ମୁଣ୍ଡ କଣ ଖରାପ ହେଇଗଲାଣି? ନୂଆ ବୋହୂଟା ନୂଆ କରି ଆସିଛି, ଏ ଘର ବିଷୟରେ ସେ କିଛି ଜାଣିନି, ହେଲେ ତମେ ତା ଉପରେ ହଠାତ୍ ହାତ ଉଠେଇବାଟା ଠିକ କଲନି।
ତମେ ସେ କଥା ବୁଝିପାରିବନି ଭାଉଜ। ସମୟର ପ୍ରଖର ସ୍ରୋତରେ ତମ ହେମନ୍ତ ଆଜି ତମମାନଙ୍କ ପାଖରେ ଗୋଟେ ଘୃଣାର ତୁଠ ପଥର ପାଲଟି ଯାଇଛି ସତ, କିନ୍ତୁ ଏସବୁ ମୁଁ ଜାଣି ଶୁଣି କରିନି ଭାଇ। ଭାଉଜ ଯେଉଁ ଘରକୁ ଭାଙ୍ଗିଦେଲେ ମୋ ଭାଇଙ୍କର ଝାଳ ବାହାରିବ, ଆଉ ଯେଉଁ ଘରର ଚଟାଣକୁ ତାଡ଼ିଦେଲେ ମୋ ଭାଉଜଙ୍କ ଆଖିରେ ଲୁହ ଝରିବ, ଆଉ ଯେଉଁ ଶରୀରଟାକୁ କାଟିଦେଲେ ମୋ ବାପାଙ୍କର ରକ୍ତ ବାହାରିବ, ସେଇ ବାପାଙ୍କ କଥାକୁ ସହି ନପାରି ସ୍ତ୍ରୀ କଥାରେ ଘରେ ପଡ଼ି ଚାଲିଯିବି? ନାଇଁ ଭାଇ ନାଇଁ, ତମ ହସିଲା ସଂସାରକୁ ମୁଁ ଭାଙ୍ଗି ଦେଇ ଯାଇପାରିବିନି। ସାରା ଜୀବନ ଯଦି ତୁମମାନଙ୍କର ମୁଁ ସେବା କରିବି, ତଥାପି ବି ମୁଁ ତୁମ ପାଖରେ ଋଣୀ ହୋଇ ରହିଯିବି। ଆଉ ଯେଉଁ ମୁଁ ଭୁଲ କରିଛି, ମୋ ଭୁଲ ପାଇଁ ସମସ୍ତେ ମୋତେ ଶାସ୍ତି ଦିଅ, ଶାସ୍ତି।
ମରିଯିବି, ମରିଯିବି ଭାଇ, ମୁଁ ମରିଯିବି। ଆଉ
ତତେ ମୁଁ ମରିବାକୁ ଦେବିନି। ତୁ ମରିଗଲେ ମୋ ଲାଇଫର ପ୍ଲାନ୍ ସବୁ ବର୍ବାଦ ହେଇଯିବ। କହବେ, ତୁ କାଳୀ ଶଙ୍କର ପାଖକୁ ଯିବୁ କି ନା?
ଭାଇ, ମତେ ସେ କାଳୀ ଶଙ୍କର ପାଖରେ ବିକ୍ରି କରିଦେବାକୁ ଚାହୁଁଛ ନା? ତମ ପ୍ଲାନ୍ ପାଇଁ ତମେ ମତେ ବିକ୍ରି କରି ବଡ ଲୋକ ହବାକୁ ଚାହୁଁଛ ନା? ଥରେ ଚିନ୍ତା କର ଭାଇ, ମୋ ରାକ୍ଷୀ ପାଉଣାର ମୂଲ୍ୟକୁ ତୁଟେଇ ମତେ ସେ କାଳୀ ଶଙ୍କର ପାଖରେ ବିକ୍ରି କରିଦିଅ। ମୁଁ ତମ ଗୋଡ଼ ଧରୁଛି ଭାଇ, ମତେ ବିକ୍ରି କରିଦିଅ।
ହଟବେ। ମୋ ପାଦ ତଳେ ପଡ଼ି ତୁ ଯେତେ ଗୁହାରି କଲେ ବି ମୁଁ ହଜାର ଥର କହିବି, ତୁ ମୋ ଭଉଣୀ ନୁହେଁ। ତୋ ରାକ୍ଷୀ ମୂଲ୍ୟ ଅପେକ୍ଷା ତୋ ଇଜ୍ଜତକୁ ବିକ୍ରି କଲେ ମୁଁ ବଡ଼ ଲୋକ ହେବାକୁ ଚାହେଁ।
ନାଇଁ ଭାଇ ନାଇଁ, ତମେ ସେ ଭୁଲ କରନି। ମତେ ପଛେ ଜୀବନରୁ ମାରିଦିଅ ଭାଇ, କିନ୍ତୁ ସେ କାଳୀ ଶଙ୍କର ପାଖରେ ମତେ ବିକ୍ରି କରି ନିଜକୁ ଛୋଟ କରିଦିଅନି। ନାଇଁ,
ମୁଁ କିଛି ଶୁଣିବିନି। ସବୁ ଥିଲେ ଥାଉ ଗୁଣ ହଜାର, ପଇସା ନଥିଲେ ସବୁ ଅସାର। ତୋ ଇଜ୍ଜତକୁ ତୁ ନିଜେ ଗାଁ ଦାଣ୍ଡରେ ବିକି ସାରିଲା ପରେ ମୁଁ ହଜାର ଥର କହିବି, 1 2 3 ଗଣିବା ଭିତରୁ ତୁ ମୋ ସାଥିରେ ଯିବାକୁ ରେଡି ହେଇଥିବୁ, ବାସ୍।
ନାଇଁ ଭାଇ, ତମେ ଯେତେ ସଂଖ୍ୟା ଗଣିଲେ ବି ମୁଁ ଏଠି ଗୋଟିଏ ପଦ ବି ଯାଇପାରିବିନି। ତମେ ମତେ ଜୀବନରୁ ମାରିଦିଅ ଭାଇ, ହେଲେ ସେ କାଳୀ ଶଙ୍କର ପାଖରେ ମତେ ବିକ୍ରି ହବା ପାଇଁ ବାଧ୍ୟ କରନି, ବାଧ୍ୟ କରନି ମତେ।
କଣ
ମୁଁ ତମ ଗୋଡ଼ ଧରୁଛି ଭାଇ, ମତେ ବାଧ୍ୟ କରନି।
କଣ କହିଲୁ? ତୁ ଯିବୁନି? କଣ କହିଲୁ? ତୁ ଯିବୁନି?
କାଞ୍ଚନ, କଣ ହେଲା କାଞ୍ଚନ? ଅଶାନ୍ତ, ହାରାମ ଜାଦା, ମୁଁ ଆଜି ତତେ ମାରୁ ମାରୁ ଜୀବନରେ ମାରିଦେବି।
ମୁଁ ଅନେକ ଥର ରିମାଣ୍ଡ କରିସାରିଲା ପରେ ବି ତମେ ମତେ ଅସମ୍ମାନିତ କରୁଛ। ହେଲେ ମନେ ଥାଏ ଯେମିତି, ଏ ଅଶାନ୍ତ ମିଶ୍ର ଛାତି ଭିତରେ ଯାହା ପାଇଁ ଥରେ ନିଆଁ ଜଳିବା ଆରମ୍ଭ ହୁଏ, ତାର ବଞ୍ଚିବା ମୁସ୍କିଲ ହୋଇଯାଏ।
ତମେ ଭାଇକୁ ମାରନି ବାପା, ତମେ ଭାଇକୁ ମାରନି।
ଭାଇ କିଏ ଭାଇ? ଯିଏ ଭଉଣୀର ଇଜ୍ଜତ ବିକ୍ରି କରି ରାତାରାତି ବଡ଼ ଲୋକ ହେବାକୁ ଚାହୁଁଛି, ସେ ଭାଇ ନୁହେଁ ରେ ମା, ସେ ଗୋଟେ ଭଗାରୀ।
ଏ ବିଶୁ ମିଶ୍ର, ତୁ ମୋ ବାପ ନୁହଁ କି ମୁଁ ତୋ ପୁଅ ନୁହଁ। ମୁଁ ମୋ ମାର ଗୋଟାଏ ଜାରଜ ସନ୍ତାନ।
ନାଇଁ ବାପା ନାଇଁ, ତମେ ଟିକେ ଶାନ୍ତ ହେଇଯାଅ ବାପା, ତମେ ଟିକେ ଶାନ୍ତ ହେଇଯାଅ ବାପା। ତମ କାଞ୍ଚନ ପରା ଗୋଟେ ଅନାଥିନୀ ଝିଅଟେ।
କାଞ୍ଚନ,
ମୋ ପାଇଁ ଏ ଘରେ ଝଡ଼ ସୃଷ୍ଟି ହବ, ମୋ ଭାଇର ସବୁ ସ୍ୱପ୍ନ ଉଜୁଡ଼ି ଯିବ। ମୁଁ ସହିପାରିବିନି ବାପା, ମୁଁ ଜମା ବି ସହିପାରିବିନି। ବରଂ ଭଲ ହବ ମୋ ନିଜକୁ ସେ କାଳୀଶଙ୍କର ପାଖରେ ବିକ୍ରି କରିଦେଲେ ସମସ୍ତଙ୍କ ସମସ୍ୟାର ସମାଧାନ ହେଇଯିବ।
ନାଇଁ ରେ ମା, ଯେତେ ବଡ଼ ସମସ୍ୟା ଆସିବ ଆସୁ, ମୁଁ ତାକୁ ସାମ୍ନା କରିବି। ଯେତେ ବଡ଼ ଝଡ଼ ଆସିବ ଆସୁ, ମୁଁ ତାକୁ ମଥା ଦେଖେଇ ଦେବି। ହେଲେ କୌଣସି ପରିସ୍ଥିତିରେ ମୋ ଝିଅ କାଞ୍ଚନକୁ ମୁଁ ଏ ଘରୁ ବାହାରକୁ ଯିବାକୁ ଦେବିନି।
ମୁଁ ପଚାରୁଛି ବାପା, କାହିଁକି ତା ପ୍ରତି ତମର ଏତେ ଲୋଭ? ଏ କାଞ୍ଚନ କଣ ତମ ମାଇକିନା?
ଅଶାନ୍ତ, କଣ କହିଲୁ ଅଭଦ୍ର?
ବାପା, ଭଲରେ କହୁଛି, ହାତକୁ ସଂଯତ କର, ତା ନହେଲେ।
କଣ କରିବୁ ତୁ?
ନାଇଁ ଭାଇ, ନାଇଁ, ମୋ ଗୋଡ଼ ଧରୁଛି ଭାଇ, ବାପାକୁ ମାରନି, ଛାଡ଼ିଦିଅ ବାପାକୁ।
ତୁ ଯିବାକୁ ରାଜି ନହେଲେ ତମ ବାପ ଝିଅ ଦିଟାଙ୍କ ମରିବ। ସବୁଦିନ ପାଇଁ ଏ ଘରେ ସବୁଦିନ ପାଇଁ ନିଖୋଜ ହେଇ ରହିବ।
ନାଇଁ ନାଇଁ ଭାଇ, ମୁଁ ତମ କଥାରେ ରାଜି, ହେଲେ ତମେ ବାପାକୁ ମାରନି, ମାରନି ବାପାକୁ।
ଆରେ।
ବାପା,
କାଞ୍ଚନ,
ତମେ କାନ୍ଦୁଛ ବାପା?
କେତେ ଆଶା କରିଥିଲି ରେ ମା, ତୋ ମଥାରେ ଟିକିଏ ସିନ୍ଦୁର ଦେଖିଲେ ମୁଁ ଶାନ୍ତିରେ ନିଶ୍ୱାସ ନେବି। ହେଲେ ଏଇ କୁଳାଙ୍ଗାରଟା ଏମିତି ଦାଉ ସାଧିବ ବୋଲି ଜାଣିଥିଲେ ଏନ୍ତୁଡ଼ି ଶାଳରେ ତା ତଣ୍ଟି ଚିପି ମାରି ଦେଇଥାନ୍ତି।
ବାପା, ତମେ କାହିଁ କାନ୍ଦୁଛ କହିଲ?
କାଞ୍ଚନ, ନାଇଁ ରେ ମା, ମୁଁ କାହିଁକି କାନ୍ଦିବି? ତୋର ଏଇ କୁନି ଓଠରେ ଟିକିଏ ହସ ଦେଖିବା ପାଇଁ ବଜାରରୁ ମୁଁ ତୋ ପାଇଁ କେତେ ଗୁଡ଼ିଏ ଖେଳଣା କଣ୍ଡେଇ ଆଣୁଥିଲି ରେ ମା। ପିଲାଦିନେ ଏଇ ଅଶାନ୍ତ ତୋ ଖେଳଣା କଣ୍ଢେଇ ଗୁଡାକ ଭାଙ୍ଗି ଦେଉଥିଲା ବୋଲି ବିରକ୍ତରେ ମୁଁ ତାକୁ କେତେ ମାରୁଥିଲି ରେ ମା। ହେଲେ ଆଜି ମୋ ଜୀବନ୍ତ କଣ୍ଢେଇଟାକୁ ଭାଙ୍ଗି ଯିବାକୁ ଦେବିନି ବୋଲି ମୋ ମାଡ଼ ମତେ ଫେରେଇ ଦେଲା ରେ ମା। ତୋ ରାକ୍ଷୀର ସବୁ ପାଉଣା ଶୁଝିଦେଲା। ମୁଁ କାହିଁକି ତୋ ପାଇଁ ଆଉ ମନ ଦୁଃଖ କରିବି ରେ ମା?
ବାପା, ମୋର ସେଇ ପୁରୁଣା ରାକ୍ଷୀଟା
ରଖିଛି ରେ ମା।
ଏଇ ଦେଖ ଠାକୁରେ, ଏଇ ହଉଛି ମୋ ସଂସାର। ମୁଁ କୋଉଠି ଜନ୍ମ ହେଲି, କୋଉଠି ପାଳିତ ହେଲି, ଆଉ ଆଜି ଦେହ ବିକ୍ରି କରିବା ପାଇଁ ମୁଁ ଆଉ କୋଉଠିକି ଯିବି?
ହେଇ ନେଲୋ ମା, ମୁଁ ତାକୁ ସାଇତି ରଖିଛି।
ଏ ରାକ୍ଷୀକୁ ଦେଖିଲେ ନା ମୋର ଭାଇମାନଙ୍କ କଥା ଗୋଟି ଗୋଟି ହେଇ ମନେ ପଡ଼ିଯାଉଛି।
କାଞ୍ଚନ,
ମୋ ଭାଇମାନେ, ମୁଁ ଯେତେବେଳେ ତାଙ୍କ ହାତରେ ରାକ୍ଷୀ ବାନ୍ଧି ଦଉଥିଲି, ସେମାନେ ମତେ ବହୁତ ଚିଡ଼ଉଥିଲେ। ଆଉ ମୁଁ ଯେତେବେଳେ ରାଗି ଯାଇ କାନ୍ଦୁଥିଲି, ସେମାନେ ମତେ ହସେଇ ଦିଅନ୍ତି। ଆଉ ମୁଁ ରୁଷିଗଲେ ମତେ ସରଗରୁ ଚାନ୍ଦ ଆଣି ମୋ ହାତରେ ଧରେଇ ଦିଅନ୍ତି। କାହିଁକି ଠାକୁରେ, କାହିଁକି ତମେ ମୋ ସଂସାରରେ ନିଆଁ ଲଗେଇଦେଲ? ମୋର ଏ ଭାଙ୍ଗିଲା ସଂସାରକୁ ଯୋଡିବ କିଏ?
ଭାଙ୍ଗିଲା ସଂସାର ଯୋଡିବ କିଏ? ଭାଙ୍ଗିଲା ସଂସାର ଯୋଡିବ କିଏ? ଭାଙ୍ଗିଲା ସଂସାର ଯୋଡିବ କିଏ? ଭାଙ୍ଗିଲା ସଂସାର ଯୋଡିବ କିଏ? ଭାଙ୍ଗିଲା ସଂସାର ଯୋଡିବ କିଏ? ଭାଙ୍ଗିଲା ସଂସାର ଯୋଡିବ କିଏ? ଭାଙ୍ଗିଲା ସଂସାର ଯୋଡିବ କିଏ? ଭାଙ୍ଗିଲା ସଂସାର ଯୋଡିବ କିଏ?
ଏ ରାକ୍ଷୀକୁ ଦେଖିଲେ ମୋ କାଞ୍ଚନର କଥା ଗୁଡାକ ମୋର ଗୋଟିଏ ଗୋଟିଏ ମନେ ପଡ଼ିଗଲା। ମୁଁ ଅଛି, ମୋ କାଞ୍ଚନ ମୋ ହାତରେ ବାନ୍ଧିଥିବା ଏ ରାକ୍ଷୀ ବି ଅଛି, ହେଲେ ମୋ ଭଉଣୀ କାଞ୍ଚନ, ମୋ ଭଉଣୀ କାଞ୍ଚନ ଆଉ ନାହିଁ।
ସେ ପଛ କଥା ଗୁଡା ମନେ ପକେଇ କାନ୍ଦିଲେ ତମ ଭଉଣୀ କଣ ତମ ପାଖକୁ ଫେରି ଆସିବ?
ମୁଁ ପାରୁନି ଗାୟତ୍ରୀ, ମୁଁ ପାରୁନି। ଏ ରାକ୍ଷୀଟାକୁ ନିତି ନ ଦେଖିଲେ ମୁଁ ଜମା ରହିପାରୁନି ଗାୟତ୍ରୀ। ତାର ସେଇ ହସ ହସ ମୁହଁ, ମୋ ଏ ଘର ଅଗଣାରେ ତାର ସେଇ ମିଛି ମିଛି ଗାଲୁ ଚୁଗାଲି ଖେଳ, ସବୁ ଗୁଡାକ ଯେମିତି ମତେ ଆଜି ପରି ଲାଗୁଛି।
ହେଲେ ତମେ ଆଉ ଗୋଟେ କଥା ଜାଣିଛ? ହେମନ୍ତଙ୍କ କଥା ଭାବି ଭାବି ବାପା ଆହାର ଛାଡି ସାରିଲେଣି। ଆଜି ସକାଳେ ବାପାଙ୍କୁ ଔଷଧ ଖାଇବାକୁ ଦେଲି, ହେଲେ ବାପା ଔଷଧ ଖାଇବାକୁ ବି ମନା କରିଦେଲେ।
ଏ ଗାୟତ୍ରୀ, ଆରେ ହେମନ୍ତ ଏମିତି ଗୋଟେ କାମ କରି ବସିଲା ଯୋଉଟାକୁ ମୁଁ ସହିପାରୁନି, ଏ ଗାଁ ଲୋକଙ୍କ ପାଖରେ କିଛି ବି କହିପାରୁନି।
ଭାଇ, ଆଜି ମୁଁ ଘର ଛାଡ଼ି ଚାଲି ଯାଉଛି।
ହେମନ୍ତ, କଣ କହୁଛ ତମେ?
ମୁଁ ଠିକ କହୁଛି ଭାଉଜ। ବାପା ଯେତେବେଳେ ଆମ ପାଇଁ ଆହାର ଛାଡ଼ି ସାରିଲେଣି, ତାଙ୍କୁ କଷ୍ଟ ଦେଇ ମୁଁ ଏ ଘରେ ପଡ଼ି ରହିବାକୁ ଚାହୁଁନି। ଆଜି ମୋ ସ୍ତ୍ରୀକୁ ନେଇ ମୁଁ ଏଠାରୁ ଚାଲି ଯାଉଛି।
ଏ ହେମନ୍ତ, ଆରେ ବାପା ଆଜି ବୁଝି ନାହାନ୍ତି, ଆରେ କାଲି ବାପାଙ୍କୁ ମୁଁ ବୁଝେଇ ଦେବି। ଆଉ ତୁ ଜାଣିଛୁ ଏ ହେମନ୍ତ, ଆରେ ତୁ ଯେତେବେଳେ ଏଡ଼ିକି ବକଟେ ହେଇଥିଲୁ, ଛାତ ଉପରୁ ତଳକୁ ପଡ଼ିଗଲୁ, ଆରେ 2 ଦିନ ପର୍ଯ୍ୟନ୍ତ ତୋର ଚେତା ଫେରି ନଥିଲା। ଆଉ ବାପା ସେତେବେଳେ କଣ କହୁଥିଲେ ଜାଣିଛୁ? ମୁଁ ଏ ହେମନ୍ତଟା ଭଲ ନ ହବା ଯାଏ ମୁଁ ପାଣି ଟୋପେ ବି ଛୁଇଁବିନି।
ହେମନ୍ତ,
କି ନେଇଯାଇଛି?
Money purse?
ଏ ଘରେ ସମସ୍ତଙ୍କର ଆଖି ଆମ ଉପରେ। ଯେତେ ରୋଜଗାର କରିଦେଲେ ବି ଏମାନଙ୍କୁ ଅଣ୍ଟିବନି।
ତାମାନେ ତୁ କହୁଛୁ ସାନ ବୋହୂଙ୍କ ମନି ପର୍ସ ଆମେ ଚୋରି କରିଛୁ?
ସେଇଠି ଦେଖିଲ ତ, ଯିଏ ଚୋରି କରିନି ତା ଦେହରେ ଏମିତି ପଶିଯିବାର ମାନେଟା? ସେଦିନ ନାନୀଙ୍କ ବାକ୍ସରୁ ମୋ ହାର ବାହାରିଥିଲା, ଆଉ ଆଜି ତମ ପର୍ସ ନାହିଁ।
ତମମାନେ କଣ କହୁଛ, ମୋ ସ୍ୱାମୀ ତମ ପର୍ସ ଚୋରି କରିଛନ୍ତି?
ଯଦି ଚୋରି କରିନାହାନ୍ତି, ତାହେଲେ ଉପରେ ପଡି କଥା କହିବାଟା କଣ ଦରକାର?
ଥାଉ ହେମନ୍ତ, ବେଶୀ ଯୁକ୍ତି କଲେ ନିଜର ସମ୍ମାନ ଚାଲିଯିବ ପଛକେ ମନି ପର୍ସ ପାଇବନି। ବଡ଼ ଗୋଟେ କାମ କର, ମୋ ସାଙ୍ଗରେ ଆସ, ମୁଁ ତମର ସବୁ ଜିନିଷ ପ୍ରିପେୟାର କରି ନେଇ ଆସୁଛି। ଏ ଘର ଛାଡ଼ି ଚାଲିଯିବା।
ହେମନ୍ତ,
ହେମନ୍ତ, ଯୋଉ ଭାଇ ବିଲରେ ହଳ କରି ପରର ମୂଲ ଲାଗି ତମ ମାନଙ୍କୁ ମଣିଷ କରିଥିଲେ, ସେଇ ଭାଇ ତମ ସ୍ତ୍ରୀ ମନି ପର୍ସ ଚୋରି କରିଛି, ଏ କଥା ତମେ ମାନେ ଭାବି ପାରୁଛ କେମିତି?
ବାପା ଯଦି ଆମକୁ ଘୃଣା କରିଥାନ୍ତି, ସେଥିପାଇଁ ଦାୟୀ ତମେ ଦୁଇ ଜଣ।
ହେମନ୍ତ!
ଗୋଟାଏ ପର ଲୋକ ହେଇ ଆମ ଘର କଥାରେ ମୁଣ୍ଡ ପୁରେଇବା କଥା କିଏ କହୁଥିଲା?
ବା ମଝିଆ ଭାଇ ବା! ଯୋଉ ଭାଇ 50 ଟଙ୍କା ମଜୁରୀ ଆଣି ନିଜେ ଭୋକ ଉପାସରେ ରହି ତମକୁ ପାଠ ପଢେଇ ମଣିଷ କରିଥିଲା, ଯିଏ ନିଜ ପୁଅ ସ୍ତ୍ରୀ କଥା ଚିନ୍ତା ନ କରି ତମ ପାଇଁ ହଷ୍ଟେଲକୁ ଟଙ୍କା ପଠାଉଥିଲା, ଆଜି ତମେ ଚାକିରି କଲା ପରେ ସେଇ ଭାଇଟାକୁ ପର କରିଦେଲ। ଆଉ ସେଇ ମା ଭଳି ଭଲ ପାଉଥିବା ଭାଉଜଟାକୁ ଶେଷରେ ତମେ ଚୋରାଣୀ କହିଲ। ଛି ଛି ଛି!
ସାନ ଭାଇ ହିସାବରେ ତୁ ଯେତିକିରେ ରହିବା କଥା ସେତିକିରେ ରହ, ଅଧିକ ମୁଣ୍ଡ ଖେଳେଇବାକୁ ଚେଷ୍ଟା କରନା।
ଥାଉ ଥାଉ ରେ ବସନ୍ତ, ଥାଉ। ଆରେ ତା ମନକୁ ଯାହା ଆସୁଛି ସେ କହିଯାଉ। ଏ ବସନ୍ତ, ଆରେ ତା ମନକୁ ଯାହା ଆସୁଛି ସେ କହିଯାଉ, କାହିଁକି ନା ଆରେ ଅଜୟ ପଣ୍ଡାର ପିଠିଟା ପରା ଖରା ବର୍ଷା କିଆ ପିଠି।
ମୁଁ ଜାଣିଛି ଭାଇ।
ଆଉ ତାର ଏଇ ଛୋଟିଆ କଥା ପଦକ ଆରେ ମୋ ମନକୁ କେବେ କଷ୍ଟ ଦବନି ରେ, କେବେ କଷ୍ଟ ଦବନି।
ମୁଁ ଜାଣିଛି ଭାଇ, ମଣିଷ ଠାରେ ଯଦି ମାନବିକତା ନାହିଁ, ତେବେ ସେ ପଶୁ ଠାରୁ ମଧ୍ୟ ନୀଚ। କାରଣ ପଶୁ ତା ପୂର୍ବ ଜନ୍ମର ପାପ ଫଳ ଭୋଗ କରୁଛି, ହେଲେ ମଣିଷ ନୂଆ ନୂଆ ପାପ କର୍ମ କରି ନରକ ଯିବା ପାଇଁ ପଥ ପ୍ରସ୍ତୁତି କରୁଛି।
ତା ମାନେ ମୁଁ ପଶୁ
ନୁହେଁ ତ ଆଉ କଣ? ଯିଏ ପରିବାରର ସମସ୍ତ ସଦସ୍ୟ ଥାଉ ଥାଉ ନିଜ ଇଚ୍ଛାରେ ବିବାହ କରେ, ତାକୁ କଣ କୁହାଯିବା ଉଚିତ?
ବସନ୍ତ, ଥାଉ ବସନ୍ତ। ଆରେ ଏସବୁ କଥା ଶୁଣିଲେ ଗାଁ ଲୋକ ହସିବେ, ଗାଁ ଦାଣ୍ଡରେ ମୁଣ୍ଡ ଟେକି ଆମେ ବାଟ ଚାଲି ପାରିବାନି।
ମୁଁ ଜାଣିଛି ଭାଉଜ, ମାର କଷ୍ଟକୁ ଯଦି ପୁଅ ବୁଝିପାରିବନି, ସେ ପୁଅ କି ପୁଅରେ ଯାଏ? ଚାକିରି କଲା ଦିନଠୁ କୋଉ ଦିନ ଘର କଥା ବୁଝିଛନ୍ତି ସେ? ଏ ଘରେ କଣ ରୋଷେଇ ହଉଛି, କିଏ ଖାଇଛନ୍ତି କି ନାହିଁ, କେବେ ଖବର ନେଇଛନ୍ତି ସେ? ଆରେ ଜବାବ ଦିଅ ବାବୁ ସାହେବ, ଜବାବ ଦିଅ। ଏ ବସନ୍ତ ତୁମକୁ ଅନୁରୋଧ କରୁଛି ଭାଇ, ତମେ ଏ ଘର ଛାଡ଼ି ଚାଲିଯାଅ, ହେଲେ ଭାଇ ଭାଉଜଙ୍କ ଲୁହ ଲହୁର ମୂଲ୍ୟଟା ଟିକେ ଦେଇକି ଯାଅ।
ମୂଲ୍ୟ ସେ କାହିଁକି ଦେବେ? ତାଙ୍କର କଣ ଏ ଘରେ ଭାଗ ନାହିଁ କି? ପର ଲୋକ ସିଏ କାହିଁକି ଏ ଘରେ ପଡି ରହିଛନ୍ତି?
ଭାଉଜ!
ଏଇ! ସାବଧାନ! ଏଇ, ହାଟା କରି ଏମିତି ଛିଡା ହେଇଛ, ତମରି ସାମ୍ନାରେ ସେ ମୋ ଉପରକୁ ହାତ ଉଠେଇଦେଲେ।
ବସନ୍ତ, ବଡ଼ମାନଙ୍କୁ କିପରି ସମ୍ମାନ ଦିଆଯାଏ ତୁ ଏଯାଏ ଜାଣିନୁ?
ଆଉ ବଡ଼ମାନେ କେମିତି ସାନମାନଙ୍କୁ ସ୍ନେହ ଆଦର କରନ୍ତି, ସେଇଟା କଣ ସେ ଶିଖି ନାହାନ୍ତି? ଏ ଭାଇ, ତମେ ମତେ ମାରିପାରିଲ?
ହଁ ହଁ, ତତେ ମୁଁ ମାରିଲି। ଆରେ ମୋରି ଆଗରେ ତୁ ବୋହୂମାକୁ ଅସମ୍ମାନ କରିବୁ, ତାଙ୍କ ଉପରକୁ ହାତ ଉଠେଇବୁ, ଆଉ ମୁଁ ଏ କଥାଟା ନୀରବ ହେଇ ଦେଖୁଥିବି? ମାରିଦେବି, ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ଏ କଣ ହଉଛି? ଆରେ ତମ ମୁଣ୍ଡ କଣ ଖରାପ ହେଇଯାଇଛି? ବସନ୍ତ କଣ ଛୋଟ ଛୁଆ? ତମେ ତାକୁ ହାତ ଉଠେଇ ମାଡ଼ ମାରୁଛ?
ମାର ଭାଇ ମାର, ଆହୁରି ଜୋରରେ ମାର। ମୁଁ କିଛି କହିବିନି ଭାଇ, କିଛି କହିବିନି। ଯୋଉ ହାତରେ ତମେ ମତେ ଜହ୍ନ ମାମୁଁ ଦେଖେଇ ଭାତ ଖୁଆଇ ଦଉଥିଲ, ଯୋଉ ହାତରେ ମାଟି ଗୋଡ଼ି ବୋହି ଆମ ଭୋକିଲା ପେଟଟାକୁ ଆହାର ଯୋଗେଇ ଆସୁଥିଲ, ଏ ଭାଇ, ଏଇ ହାତ ପରା ତମରି। ଏଇ ଘର ପାଇଁ ଆଉ ମୋ ପାଇଁ ଏ ଜଗନ୍ନାଥଙ୍କ ହାତ। ମାର ଭାଇ ମାର।
ଥାଅ! ତମେ କଣ ଭାବିଛ ଏ ନକଲି ଅଭିନୟ କରି ମତେ ଫାଙ୍କି ଦେଇପାରିବ? ତମ ପରେ ବି ମୁଁ କହିବି ଏ ଘରେ ସମସ୍ତେ ଗୋଟାଏ ଗୋଟାଏ ଚୋର।
ଚୋର?
ଚୋର?
ୟେସ୍! ସେଦିନ ନାନୀଙ୍କ ବାକ୍ସରୁ ମୋ ହାର ଭାଇ, ଆଉ ଆଜି ପିଙ୍କୁର ସ୍କୁଲ ବ୍ୟାଗରୁ ଏ ପର୍ସ ପାଇ।
ମିଛ, ଏସବୁ ମିଛ କହୁଛ ତମେ।
ପିଙ୍କୁ, ପିଙ୍କୁ ସ୍କୁଲ ବ୍ୟାଗରୁ ପର୍ସ ପାଇଲ? ଠିକ ଅଛି, ମୁଁ ପିଙ୍କୁ ଡାକୁଛି। ପିଙ୍କୁ, ଏ ପିଙ୍କୁ, ପିଙ୍କୁ,
କଣ ହେଲା ବୋଉ?
ପିଙ୍କୁ, ସତ କହିଲୁ, ତୁ ମଝ କାକାଙ୍କ ମନି ପର୍ସ ଚୋରି କରିଛୁ?
ଚୋରି ତ ନୁହେଁ, ମୋର 100 ଟଙ୍କା ଦରକାର ଥିଲା। ହେଲେ କକାଙ୍କ ପର୍ସରୁ ପଇସା କାଢ଼ିଲା ବେଳେ ଏ ଖୁଡ଼ି ନା ମୋ ହାତରୁ ପର୍ସକୁ ଛଡ଼େଇ ନେଲେ।
ଆରେ କାହିଁକି ତାଙ୍କ ପର୍ସ ଛୁଉଁଥିଲୁ? କଣ ପାଇଁ ଛୁଉଁଥିଲୁ ତୁ?
ତୁ କାହିଁକି କାକାଙ୍କୁ ପାଠ ପଢ଼େଇ ମଣିଷ କରୁଥିଲୁ? ଚାକିରି କଲା ପରେ ସେ କ'ଣ ଜାଣିପାରୁନାହାନ୍ତି ଏ ଘରେ କାହା ପାଇଁ କ'ଣ ଦରକାର?
ମୋ ସ୍ୱାମୀ କଣ ଠିକା ନେଇଛନ୍ତି? ଏ ଘରର ସବୁ ଖର୍ଚ୍ଚ ବୁଝିବେ। ତା ଛଡ଼ା ତୋ ବାପା ଏ ଘର ପାଳିତ ପୁଅ।
ତମେ କିନ୍ତୁ ଜାଣିନ ଭାଉଜ, ସେଇ ପାଳିତ ପୁଅର ଝାଳ ବୁହା ଟଙ୍କାରେ ତମ ସ୍ୱାମୀ ଆଜି ବଡ ଲୋକ।
ଜେଜେଙ୍କର ଔଷଧ ନାହିଁ, ଆଉ ଘୋରେଇ ହେବାକୁ ଦେହରେ ସାଲ ଖଣ୍ଡେ ନାହିଁ, ଆଉ ବାପା ବୋଉ 2 ଦିନ ହେଲା କିଛି ଖାଇନାହାନ୍ତି, ଆଉ ସାନ କକାଙ୍କର ଫର୍ମ ଫିଲଅପ୍ ପାଇଁ ଟଙ୍କା ହୋଇପାରିଲାନି ବୋଲି ସେ ବର୍ଷ ପରୀକ୍ଷା ଦେଇପାରିଲେନି। ଆଉ ମୁଁ ତ ଛୋଟିଆ ଛୁଆଟା, ଏ ଘରେ ମୋ କଥା ବୁଝୁଛି କିଏ?
ଏ ଟୋକା, ଆଜି ତୋରି ପାଇଁ ଘରେ ମହାଭାରତ ସୃଷ୍ଟି ହେଇଛି। ଆଜି ମୁଁ ତୋତେ ମାରିଦେବି, ମାରିଦେବି ତୋତେ, ତୁ ମରିଯା।
ତମେ ତାକୁ ହାତ ଉଠେଇ ମାରୁଛ। କଳା ଛୁଆଟା ଯଦି କିଛି ଭୁଲ କରିଦେଇଛି, ଆରେ ବାପା ହିସାବରେ ତାକୁ ତମେ ବୁଝେଇବା ଦରକାର, ହେଲେ ତମେ ତାକୁ ମାରୁଛ।
ସବୁ କରିବି ମୁଁ କହିବି ଏ ଘରେ ସମସ୍ତେ ଗୋଟାଏ ଗୋଟାଏ ଲାଉର ମଞ୍ଜି।
ପିଙ୍କୁ, କଣ ହେଇଛି ରେ ପିଙ୍କୁ?
ଦେଖିଲ ଜେଜେ, କାଲିଠାରୁ ମୁଁ କିଛି ଖାଇନି, ଆଉ ଖାଇବାକୁ ମାଗିଲେ ବୋଉ ମତେ ମାରୁଛି।
ପିଙ୍କୁ ରେ,
ଆଉ ଆଜି ଖାଲି କକେଇଙ୍କ ପକେଟରୁ ପର୍ସଟା ଛୁଇଁଦେଲି ବୋଲି ଏ ଘରେ ସମସ୍ତେ ମତେ ଭୁଲ ବୁଝୁଛନ୍ତି। ତମେ କହିଲ ଜେଜେ, ମୋ ବାପା କ'ଣ ତମ ନିଜ ପୁଅ ନୁହଁ?
ଏ ପିଙ୍କୁ।
ଆଜିଠାରୁ ମୁଁ ଆଉ ସ୍କୁଲ ଯିବିନି କି ପାଠ ପଢିବିନି।
ଥାଉ ରେ ପିଙ୍କୁ, ଥାଉ।
ଶୁଣ, ସମସ୍ତେ ଏ ଘରେ ଗୋଟାଏ ଗୋଟାଏ ଲାଉର ମଞ୍ଜି। ଶୁଣ, ଏ ଘରେ ଆଉ ଗୋଟାଏ ମିନିଟ୍ ବି ରହିହେବନି।
ବୋହୂ,
ତମେ ଏଠି ଅପେକ୍ଷା କରିଥାଅ, ମୁଁ ସବୁ ଜିନିଷ ପ୍ରିପେୟାର କରି ନେଇ ଆସୁଛି।
ଆରେ।
ଯାଉଛି।
ବାପା,
ଆସ ହେମନ୍ତ।
ହେ ପିଙ୍କୁ,
ଆରେ ଗଳି ପଳେଇ ଆସ।
ହେମନ୍ତ,
ଆରେ ଏମିତି ହାଁଟା କରି ଠିଆ ହେଇଛ କଣ? ଚାଲ କହୁଛି, ଆରେ ଚାଲ।
ଆରେ ମୋ କଥା ଶୁଣିଯା।
ବାପା, ହେମନ୍ତଟା ଚାଲିଗଲା, ତାକୁ
ସମସ୍ତଙ୍କର ମନ ଥାଏ ଯେମିତି, ମୁଁ ହଉଛି କାଳୀଶଙ୍କର ଭଉଣୀ।
ସେମାନେ ଚାଲି ଯାଉଛନ୍ତି ବାପା।
ଟିକେ ଅଟକାଅ ବାପା, ତା ନହେଲେ ଆମ ଘରର ମାନ ସମ୍ମାନ ସବୁ ଚାଲିଯିବ। ତାକୁ ଟିକେ ଅଟକାଅ ବାପା।
ଆରେ, ସେମାନଙ୍କ ପାଇଁ ତୋର କାହିଁକି ଏତେ ଚିନ୍ତା ରେ? ତୁ ତ ମୋର ପାଳିତ ପୁଅଟା ନା, ନିଜର ନୁହେଁ।
ବାପା,
ଏ ଘରର ସମ୍ମାନ ପାଇଁ ତୁ କାହିଁକି ଅଧୀର ହେଇଯାଉଛୁ କହିଲୁ?
ବାପା,
ଆରେ, ଯା ବିଲରେ ହଳ କରିବୁ, ଏ ପରଲୋକର ମୂଲ ଲାଗି ଏମାନଙ୍କୁ ମଣିଷ କରିବୁ। ଆରେ, ମୋ ପାଇଁ ଟିକେ ଔଷଧ ଆଣିବୁ। ମୋ ନାତି ଟୋକାଟାକୁ ଭୋକରେ ରଖି ଆରେ ମତେ ଖାଇବାକୁ ଦବୁ ରେ? ନା, ଆଜି ମୋର କିଛି ହେଇନି। ପୁଣି ଯାଇ ମନ୍ଦିରରେ ଘଣ୍ଟ ବଜେଇବି, ଟଙ୍କା ରୋଜଗାର କରିବି, ଆରେ ଗାଁ ଗାଁ ବୁଲି ଭିକ ମାଗିବି।
ବାପା, ନାଇଁ ବାପା,
ମୋ ନାତି ଟୋକାଟା ପାଇଁ ମୁଁ ଆଜି ସବୁ କରିବି।
ବାପା,
ଯେ ତମେ କାନ୍ଦୁଛ?
ବାପା,
ଏ ଟୋକା, ଆଜି ତୋରି ପାଇଁ ଏଇ ଘରେ ମହାଭାରତ ହେଇଗଲା। ତୁ ମରିଯା, ଆରେ ପିଙ୍କୁ, ତୁ ମରିଯା, ତୁ ମରିଯିବା ଦରକାର।
କାହିଁକି ତମେ ତାକୁ ମାରୁଛ? କଣ ଅପରାଧ କରିଛି ସେ ତମର? ଯାହାକୁ ତମେ ପାଠ ପଢେଇ ମଣିଷ କଲ, ଯାହା ପାଇଁ ନିଜେ ପରର ମୂଲ ଲାଗିଲ, ସିଏ ଘରର ସମସ୍ତ ସଦସ୍ୟକୁ ଘୃଣା କରି ତା ସ୍ତ୍ରୀକୁ ନେଇ ଏ ଘର ଛାଡ଼ି ଚାଲିଗଲା। କିନ୍ତୁ ଔଷଧ ରାଗରେ ତାଟିଆ କାମୁଡ଼ିଲେ ରୋଗ ଭଲ ହୁଏନି ଭାଇ। ଯଦି ପାରୁଛ ଏଇ ପିଲାଟିର ବେକରେ ଗୋଡ଼ ପକେଇ ଦିଅ, ଆରାମରେ ରହିବ ତମେ ମାନେ, ଆରାମରେ ରହିବ। ନାଇଁ ରେ ପିଙ୍କୁ, ଚାଲ ତୋର ମୋର ଘର ଛାଡ଼ି ଚାଲିଯିବା।
ହେ ବସନ୍ତ, କଣ କହିଲ ତମେ? ତମେ ଏଇ ଘର ଛାଡି ଚାଲିଯିବ?
ଆଉ କିଛି ଉପାୟ ନାହିଁ ଭାଉଜ। ଆରେ ତମ ମାନଙ୍କର ଯେତେ ଦୁଃଖ କଷ୍ଟ ଦେଖି ସାରିବା ପରେ ଆରେ ମୁଁ ରହିବି କେମିତି?
ହେ ବସନ୍ତ, ଏ ଘର ଛାଡି ତମେ ଯାଅନି।
ଏ ବସନ୍ତ, ତୁ ଏ ଘର ଛାଡି ଚାଲିଯାନି ରେ, ଚାଲିଯାନି ତୁ ଏ ଘର ଛାଡି।
ନାଇଁ ନାଇଁ ଭାଇ ନାଇଁ, ବିନା ରୋଜଗାରରେ ଆଜିଠୁ ମୁଁ ବସି ଖାଇବିନି। ଏଇ କାନ ଧରୁଛି, ବସ୍ ଉଠ ବି ହଉଛି, ତମେ ଯାହା କହିବ ମାନିବି, ହେଲେ ବିନା ରୋଜଗାରରେ ଘରକୁ ଆଉ କେବେ ଫେରିବିନି, କେବେ ନୁହେଁ।
ଖାଲି କାକା ନୁହେଁ, ଆଜିଠାରୁ ମୁଁ ବି ଏ ଘର ଛାଡ଼ି ଚାଲି ଯାଉଛି।
କଣ କହିଲ?
ଆରେ, ଯେଉଁ ଘରେ ଖାଇବାକୁ ମୁଠାଏ ଭାତ ମିଳୁନି, ସେ ଘର କି ଘର?
ଏ ପିଙ୍କୁ, କଣ କହିଲୁ?
ତୁ ଚାଲିଯିବୁ।
କଣ ହେଇଗଲା ସେଇଠୁ? ତମେ ଦି ଜଣ ମତେ ଜନ୍ମ ଦେଇ ପେଟକୁ ଭାତ ମୁଠାଏ ଦେଇପାରୁନ। ଆଲୋ, ତୁ ମୋର କି ବୋଉ, ସେ ମୋର କି ବାପା? ଚାଲି ଯାଉଛି ଏ ଘର ଛାଡ଼ି, ମୁଁ ଚାଲି ଯାଉଛି।
ଏ ଗାୟତ୍ରୀ, ଆରେ ଭୋକର ଜ୍ୱାଳା ସହି ନ ପାରି ଏ ପୁଅଟା ଆମକୁ ଛାଡ଼ି ଦେଇ ଚାଲିଗଲା ଗାୟତ୍ରୀ। ହେ ଠାକୁରେ, ମୁଁ କି ଅପରାଧ କରିଥିଲି ପ୍ରଭୁ? କାହିଁକି ମୋ ଏ ହସ ଖୁସିର ଛୋଟିଆ ସଂସାରଟାକୁ ତମେ ଜାଳି ପୋଡ଼ି ପାଉଁଶ କରିଦେଲ ପ୍ରଭୁ? କିଏ ଯୋଡ଼ିବ, କିଏ ଯୋଡ଼ିବ ମୋ ଭାଙ୍ଗିଲା ସଂସାରକୁ?
ସିନ୍ଦୁର ପିନ୍ଧି ସାରିବା ପରେ ଯେତିକି କଷ୍ଟ, ଆଉ ଜଣଙ୍କ ସିନ୍ଦୁର ପିନ୍ଧିବା ସେତିକି ସହଜ।
Yes, yes, my darling, yes. ସିନ୍ଦୁର ପିନ୍ଧି ସାରିବା ପରେ ପ୍ରତ୍ୟେକଟି ନାରୀଙ୍କ ମନରେ ତାଙ୍କ ସ୍ୱାମୀ ପ୍ରତି କିଛି ୱିକ୍ ଆସିଥାଏ। ଏଇ ଯେମିତି ସ୍ୱାମୀ, ସିନ୍ଦୁର, ରୀତିନୀତି, ଏମିତି ଅନେକ କିଛି।
ସତରେ ଡେଞ୍ଜର, ତମ ପ୍ରେମ ନା ଭାରି ଭୟାନକ। ପ୍ରତିଟି ମୁହୂର୍ତ୍ତରେ ମୁଁ କେବଳ ତମକୁ ହିଁ ତମକୁ ଦେଖୁଛି।
ସ୍ୱପ୍ନ। ବାସ୍ତବ ଜୀବନର ଦିଗ ସମ୍ପୂର୍ଣ୍ଣ ଭିନ୍ନ। ସ୍ୱାମୀ ପ୍ରେମରେ ଭିଜି ଭିଜି ହଜେଇ ଦେବା ମନ କଣ ଆଉ କାହା ପାଇଁ ଷ୍ଟେସନରେ ଅପେକ୍ଷା କରିପାରିବ?
ଏ ଡେଞ୍ଜର, ତମେ ବେଶୀ ନା ଉତ୍ତେଜିତ ହେଇଯାଉଛ।
ମୁଁ କେବଳ ମାଟି ଉପରେ ଛିଡ଼ା ହୋଇ ଜହ୍ନ ଆଲୋକରେ ଭିଜି ପାରିବି ସିନା, ହେଲେ ଜହ୍ନକୁ ନିଜର କଲା ଭଳି ଦକ୍ଷତା ମୋ ପାଖରେ ନାହିଁ।
ଏ
କାରଣ ତମେ ହେଉଛ ହେମନ୍ତ ପଣ୍ଡାର ସ୍ତ୍ରୀ।
ଜନକ ସିନା ପାଖରେ ପାଇପାରିବନି, ହେଲେ ଏ ଚୁମକି ତମକୁ ଛାଡ଼ି କେବେ ବି ରହିପାରିବନି।
ଚୁମକି,
ଆରେ ତମେ ତ ଜାଣିଛ, ସେ ହେମନ୍ତକୁ ମ୍ୟାରେଜ କଲା ଦିନ ଠାରୁ ତା ସହିତ ମୋର କିଛି ବି ସମ୍ପର୍କ ନାହିଁ। ଅଛି କେବଳ ଗୋଟେ ଡେଫିନେସନ।
ଚୁମକି, ହେଲେ ତମ ମୋ ସମ୍ପର୍କକୁ ଯଦି ହେମନ୍ତ ଜାଣିଦିଏ,
ସେଦିନ କିନ୍ତୁ ଏ ଚୁମକି ନର୍ଭସ ହବନି, ଦରକାର ପଡ଼ିଲେ ସେଟାକୁ ଡିଭୋର୍ସ କରିବ।
ତାପରେ ମୁଁ ତମକୁ ମ୍ୟାରେଜ କରିବି,
ଆଉ ତାପରେ
ଆମ ହନିମୁନ।
ନିଶା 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 ନିଶା।
ଆଖିରେ ନିଶା, ଓଠରେ ନିଶା, ଆଖିରେ ନିଶା, ଓଠରେ ନିଶା, ନିଶାରେ ନିଶାରେ ଅଳପ ନିଶାରେ, ନିଶାରେ ନିଶାରେ ଅଳପ ନିଶାରେ, ଜମେଇଦେ ପ୍ରେମ ଜଲସା।
ନିଶା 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 ନିଶା।
ଆଖିରେ ନିଶା, ଓଠରେ ନିଶା, ଆଖିରେ ନିଶା, ଓଠରେ ନିଶା, ନିଶାରେ ନିଶାରେ ଅଳପ ନିଶାରେ, ନିଶାରେ ନିଶାରେ ଅଳପ ନିଶାରେ, ଜମେଇଦେ ପ୍ରେମ ଜଲସା।
ନିଶା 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 ନିଶା।
ମସ୍ତ ମସ୍ତ ଯବାନୀ ମୋ ବୁଝାସ, ଚୁଲବୁଲି ବୟସରେ ଅୟସ ନିଶା। ଛନ ଛନ ଛାତି ତଳେ ଅଦେଖା ନିଆଁ, ମୋ ମାନିଆ ମନ ଖୋଜେ ତୋ ମିଠା ଛୁଆଁ। ଜଳେଇ ନିଶାରେ ଭିଜେଇ ବର୍ଷାରେ, ଜଳେଇ ନିଶାରେ ଭିଜେଇ ବର୍ଷାରେ, ଜମେଇ ଦେ ପ୍ରେମ ଜଲସା।
ନିଶା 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 ନିଶା।